ହରି ଓମ୍। କୃଷ୍ଣାୟ ବାସୁଦେବାୟ ଦେବକୀ ନନ୍ଦନାୟ ଚ ନନ୍ଦଗୋପକୁମାରାୟ ଶ୍ରୀ ଗୋବିନ୍ଦାୟ ନମୋ ନମଃ। ଜୟ ଜଗନ୍ନାଥ। ଅଗଣିତ ଦର୍ଶକ ବନ୍ଧୁମାନଙ୍କୁ ଆଜିର ଦିବସରେ ଭଗବତୀ ଟିଭି ପରିବାର ପକ୍ଷରୁ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଏବଂ ଢେର ସାରା ଅଭିନନ୍ଦନ। ମହାପ୍ରଭୁ ଆପଣମାନଙ୍କର ସମସ୍ତ ପ୍ରକାର ଦୁଃଖ ଦୂର କରନ୍ତୁ, ଆପଣଙ୍କୁ ଏମିତି ହସ ଖୁସିରେ ରଖିଥାନ୍ତୁ। ତା ସହିତ ଆଜିର ଦିନରେ ଯେଉଁମାନେ ଜନ୍ମଗ୍ରହଣ ବି କରିଛନ୍ତି, ସମସ୍ତଙ୍କୁ ଜନ୍ମଦିନର ଅନେକ ଅନେକ ଶୁଭେଚ୍ଛା ଏବଂ ଢେର ସାରା ଅଭିନନ୍ଦନ। ପ୍ରଭୁ ଆପଣଙ୍କୁ ଘଣ୍ଟ ଘୋଡ଼େଇକିରି ଆଜ୍ଞା ରଖିଥାନ୍ତୁ। ତାହେଲେ ଆସନ୍ତୁ, ଆଜି ଆମେମାନେ ଆମର ଅତି ପ୍ରିୟ କାର୍ଯ୍ୟକ୍ରମ ଆଜିର ପଞ୍ଚାଙ୍ଗକୁ ଟିକେ ଶ୍ରବଣ କରିବା। ଆଜି ରହିଛି ଭାଦ୍ରବ ମାସ କୃଷ୍ଣପକ୍ଷ ଅଷ୍ଟମୀ ତିଥି, ରାତ୍ର 9ଟା ମାନେ 35 ମିନିଟ୍ ପର୍ଯ୍ୟନ୍ତ ଭୋଗ, ତାପରେ ଦଶମୀ ତିଥି ଆଜି ଆସିବେ। ଆଜି ଦେଖିବା ପାଇଁ ଗଲେ ବୈଷ୍ଣବ ମତରେ ଆଜ୍ଞା ଆଜି ହେଉଛି ଜନ୍ମାଷ୍ଟମୀ ବା ଶ୍ରୀହରି ଜନ୍ମ ଆଜି ରହିଛି ଏବଂ ମଥୁରା ଆଉ ଦ୍ୱାରକାରେ ଆଜି ମହୋତ୍ସବ ଆଜି ରହିଛି। ତା ସହିତ ନନ୍ଦ ଉତ୍ସବ ମଧ୍ୟ ରହିଛି। ବୈଷ୍ଣବ ମତରେ ତ ଆଜି ଶ୍ରୀକୃଷ୍ଣଙ୍କର ଜନ୍ମ ମଧ୍ୟ ଆଜି ନୀତି ଅନୁଷ୍ଠିତ ରହିବ। ତେଣୁ ଆଜି ଭୁବନେଶ୍ୱର ସ୍ଥିତ ରାଧାବଲ୍ଲଭ ମଠ ପ୍ରାଙ୍ଗଣରେ ମହାପ୍ରଭୁଙ୍କର ସେ ଦିବ୍ୟ ପଞ୍ଚାମୃତରେ ସ୍ନାନ ଆଜି ଏକ ଆକର୍ଷଣୀୟ କେନ୍ଦ୍ରବିନ୍ଦୁର ମଧ୍ୟ ଆଜି ରହିବ। ତେଣୁ ଆପଣମାନେ ସମସ୍ତଙ୍କୁ ନିମନ୍ତ୍ରଣ ରହିଛି, ଆପଣମାନେ ସମସ୍ତେ ବହୁ ସଂଖ୍ୟାରେ ଆସି ଭୁବନେଶ୍ୱର ନିକଟରେ ରହିଥିବା ଯେଉଁ ରବି ଟକିଜ ରହିଛି, ରବି ଟକିଜ ଆଜ୍ଞା ପାଖରେ ରାଧାବଲ୍ଲଭ ମଠ, ସେଠି ଆଜି ପ୍ରଭୁଙ୍କର ଜନ୍ମ ଉତ୍ସବ ନୀତି ଅନୁଷ୍ଠିତ ହେବ ବୋଲି ମଠର ପୂଜ୍ୟ ମହନ୍ତ ମହାରାଜଙ୍କର ତରଫରୁ ନିବେଦନ କରାଯାଇଛି। ତେଣୁ ସମସ୍ତଙ୍କୁ ଆମନ୍ତ୍ରଣ। ତେଣୁ ଆଜିର ତାରିଖ ରହିଛି 16/8/2025 ମସିହା, ଆଜି ଶନିବାର ରହିଛି। ତେଣୁ ଆଜିର ସୂର୍ଯ୍ୟ ଉଦୟ ସକାଳ 5ଟା 18 ମିନିଟ୍ 17 ସେକେଣ୍ଡ, ଆଜିର ସୂର୍ଯ୍ୟାସ୍ତ ସନ୍ଧ୍ୟା 6ଟା 12 ମିନିଟ୍ 53 ସେକେଣ୍ଡ ଏବଂ ଆଜିର ଚନ୍ଦ୍ର ଦୃଶ୍ୟ ଆପଣ ଦେଖିବେ ରାତ୍ର 11ଟା 18ରୁ ପୁରା ବଡ଼ି ଭୋର ପର୍ଯ୍ୟନ୍ତ ଆଜି ଆମେମାନେ ଚନ୍ଦ୍ର ଆଜି ଦେଖିପାରିବା। ତେଣୁ ଆଜିର ନକ୍ଷତ୍ର ରହିଛନ୍ତି ଦ୍ୱିଜା ନକ୍ଷତ୍ର, ସକାଳ 6ଟା 6 ମିନିଟ୍ ପର୍ଯ୍ୟନ୍ତ ଭୋଗ, ତାପରେ କୃତିକା ନକ୍ଷତ୍ର ଆଜି ଭୋଗ ରହିବେ। କିନ୍ତୁ କୃତିକା ନକ୍ଷତ୍ର ବି ଯଦି ଦେଖିବା ପାଇଁ ଗଲେ ତାହେଲେ ରାତ୍ର 4ଟା 39 ମିନିଟ୍ ମଧ୍ୟ ଆଜି କୃତିକା ନକ୍ଷତ୍ର ଭୋଗ, ତାପରେ ଯାଇ ଆଜି ରୋହିଣୀ ନକ୍ଷତ୍ର ଆଜି ଆସିବେ। କିନ୍ତୁ ଚନ୍ଦ୍ର ମେଷ ରାଶିରେ ଦିନ 11ଟା ପର୍ଯ୍ୟନ୍ତ ଭୋଗ, ତାପରେ ଆଜି ବୃଷ ରାଶିକି ଆଜି ଗମନ କରିବେ। ତେଣୁ ଆଜିର ଘାତବାର ରହିଛି ବୃଷ, ସିଂହ, କନ୍ୟା ରାଶି ପ୍ରତି ଆଜି ଗୋଟେ ଘାତବାର ରହିଛି ଏବଂ ଆଜିର ଘାତଚନ୍ଦ୍ର ବିଛା ରାଶି ପ୍ରତି ଆଜି ଗୋଟେ ଘାତଚନ୍ଦ୍ର ଆଜି ରହିଛି। ତେଣୁ ଆଜିର ଦିନରେ ଯେଉଁମାନେ ଆଜ୍ଞା ମୃତ୍ୟୁବରଣ କରୁଛନ୍ତି ତାଙ୍କୁ କେତେ ପାଦ ପୁଷ୍କର ଦୋଷ ଲାଗୁଛି ନା ସକାଳ 6ଟା 6 ମିନିଟ୍ ଭିତରେ ଆଜି ଯେ ମୃତ୍ୟୁବରଣ କରିବେ ତାଙ୍କୁ ଆଜି ଏକ ପାଦ ପୁଷ୍କର ଦୋଷ ଆଜି ଆଜ୍ଞା ଲାଗିବ। କାହିଁକି ନା ଦ୍ୱିଜା ନକ୍ଷତ୍ର ରହିଛି ନା, ଦ୍ୱିଜା ନକ୍ଷତ୍ରରେ ଏକ ପୁଷ୍କର ଦୋଷ ଲାଗେ। ତେଣୁ ଆଜି 6ଟା 6 ମିନିଟ୍ ଭିତରେ ଯେହେତୁ ଦ୍ୱିଜା ନକ୍ଷତ୍ର ରହିଛି, ତେଣୁ ତା ଭିତରେ ଯେ ମୃତ୍ୟୁବରଣ କରୁଛନ୍ତି ତାଙ୍କୁ ଆଜି ଏକ ପାଦ ପୁଷ୍କର ଦୋଷ ଲାଗିବ। ତାପରେ 6ଟା 6ରୁ ରାତ୍ର 4ଟା 39 ମିନିଟ୍ ଭିତରେ ଯିଏ ଆଜି ମୃତ୍ୟୁବରଣ କରୁଛନ୍ତି ତାଙ୍କୁ ଆଜି ଦୁଇ ପାଦ ଆଜ୍ଞା ପୁଷ୍କର ଦୋଷ ଲାଗିବ। ରାତ୍ର 4ଟା 39 ମିନିଟ୍ ପରେ ଆଜି ବି ଯିଏ ମୃତ୍ୟୁବରଣ କରୁଛନ୍ତି ତାଙ୍କୁ ଫେର ଆଜି ଏକ ପାଦ ପୁଷ୍କର ଦୋଷ ଆଜି ଲାଗିବ। ତେଣୁ ଆଜିର ଯଦି ଆମେ ଶ୍ରାଦ୍ଧ ଦେଖିବା ତାହେଲେ ଆଜି ଅଷ୍ଟମୀର ଏକଦିଷ୍ଟ ଏବଂ ପାର୍ବଣର ଶ୍ରାଦ୍ଧ ଆଜି ଆମେମାନେ କରିପାରିବା। ଆଜି ଆମମାନଙ୍କୁ ନଡ଼ିଆ ଖାଇବା ପାଇଁ ମନା କରାଯାଇଛି, କାରଣ ଅଷ୍ଟମୀ ତିଥି ରହିଛି। ତେଣୁ ଆଜିର ଅଶୁଭ ସମୟ ବା ରାହୁକାଳ ସକାଳ 8ଟା 39ରୁ 10ଟା 15 ମିନିଟ୍। ଆଜିର କାଳବେଳା ସକାଳ 7ଟା 3 ମିନିଟ୍ ଭିତରେ, ଅର୍ଥାତ୍ ସୂର୍ଯ୍ୟ ଉଦୟରୁ ସକାଳ 7ଟା 3 ମିନିଟ୍ ଭିତରେ ଗୋଟେ କାଳବେଳା ରହିଲା ଏବଂ ମଧ୍ୟାହ୍ନ ବା ଅପରାହ୍ନ 4ଟା 41ରୁ 6ଟା 17 ମିନିଟ୍ ଭିତରେ ମଧ୍ୟ ଆଜି ଗୋଟେ କାଳବେଳା ଭୋଗ ହେବା ପାଇଁ ରହୁଛି। ତେଣୁ ପ୍ରସିଦ୍ଧ ଅମୃତ ବେଳା ବା ଶୁଭ ସମୟ ଯଦି ଦେଖିବା ତାହେଲେ ଦିନ 10ଟା 16 ମିନିଟରୁ 12ଟା 16 ମିନିଟ୍ ପର୍ଯ୍ୟନ୍ତ ଗୋଟେ ଶୁଭ ସମୟ ଏବଂ ଅପରାହ୍ନ 3ଟା 40ରୁ 4ଟା 40 ମିନିଟ୍ ଭିତରେ ଗୋଟେ ଶୁଭ ସମୟ ରହିଲା। ତା ସହିତ ଯଦି ଦେଖିବା ରାତ୍ର 8ଟା 28ରୁ 10ଟା 43 ମିନିଟ୍ ଭିତରେ ଗୋଟେ ଅମୃତର ବେଳା ଆଜି ଭୋଗ ହେବା ପାଇଁ ରହିଛି। କିନ୍ତୁ ଯଦି ମାନେ ପ୍ରସିଦ୍ଧ ମାହେନ୍ଦ୍ର ବେଳା ଆଜି ଦେଖିବା, ଅର୍ଥାତ୍ ଅତ୍ୟଧିକ ଶୁଭ ସମୟ ଆଜି, କିନ୍ତୁ ଆଜ୍ଞା ମାହେନ୍ଦ୍ର ବେଳା ଆଜି ନାହିଁ।
ଯେହେତୁ ଆଜ୍ଞା ଆଜି ନନ୍ଦ ଉତ୍ସବ ରହିଛି ବା ଜନ୍ମାଷ୍ଟମୀ ବ୍ରତ ପୁଣି ଆଜି ରହିଛି ବା ବିଭିନ୍ନ ପ୍ରକାର ଶୁଭ କାର୍ଯ୍ୟ ଯେହେତୁ ଆଜି ରହିଛି, ବା ଆମେ ଘରେ ଯଦି କିଛି ପୂଜା ପାଠ ବି ଯଦି ଆମେ ଆୟୋଜନ ଆଜି ବି କରୁଛେ ବା କୌଣସି ଶୁଭ କାମ ପାଇଁ ଗୋଟେ ବାହାରକୁ ବି ଯଦି ଯାତ୍ରା କରୁଛେ, ତାହେଲେ ଆମକୁ ଶୁଭ ସମୟ ଭିତରେ ନିତ୍ୟାନ୍ତ ଯିବାର ଆବଶ୍ୟକତା ରହିଛି। ତାହେଲେ ଆମକୁ ଖୁସି ମିଳିବ। ନଚେତ ଯଦି ଆମକୁ ଶୁଭ ସମୟ ଭିତରେ ଆମେ ବାହାରି ପାରୁନେ ବାହାରକୁ କିମ୍ବା କୌଣସି ପ୍ରକାର କାମ ଆମେ ଆରମ୍ଭ କରିପାରୁନେ, ତାହେଲେ ଆମେ ପ୍ରଭୁଙ୍କର ଉଦ୍ଦେଶ୍ୟରେ ଘରେ ଗୋଟେ ଦୀପ ଆଜି ଗୋଟେ ଆମେ ଲଗେଇବା। ତା ସହିତ ବୟୋଜ୍ୟେଷ୍ଠ ବ୍ୟକ୍ତିମାନେ ଯେଉଁମାନେ ଅଛନ୍ତି ତାଙ୍କ ପାଖରୁ ଆମେ କିଛି ଆଶୀର୍ବାଦ ଗ୍ରହଣ କରି ଆମେ ଆମର ଯଦି କୌଣସି ପ୍ରକାର କାମକୁ ଆରମ୍ଭ କରିବା, ତାହେଲେ ଆପଣ ଦେଖିବେ ସମସ୍ତ ପ୍ରକାର କାର୍ଯ୍ୟରେ ଆପଣଙ୍କୁ ସଫଳତା ମିଳିବ। ତାହେଲେ ଆସନ୍ତୁ ଆଜି ଆମେମାନେ ଆମର ମେଷ ରାଶିରୁ ମୀନ ରାଶି ପର୍ଯ୍ୟନ୍ତ କ'ଣ କ'ଣ ସବୁ ଘଟିବା ପାଇଁ ରହିଛି ଚୁମ୍ବକ ମାଧ୍ୟମରେ ଶ୍ରବଣ କରିବା। ପ୍ରଥମତଃ ମେଷ ରାଶିରେ ବିଭିନ୍ନ ପ୍ରକାର କାମ ଆଜ୍ଞା ଯେଉଁ ଆପଣ କରୁଥିଲେ ସେ କାମଟା ହେଇଯାଉଥିଲା, ଅଳ୍ପ ବହୁତ ହେଇଯାଉଥିଲା। ଆଜି ଦେଖିବେ ସେ କାମଟା ହେବାର ଆଜି ଟିକେ ବିଳମ୍ବିତ ଟିକେ ରହିବ, ଯାହାକୁ ନେଇ ଗୋଟେ ଚିନ୍ତାର ବୃଦ୍ଧି ଆଜି ଟିକେ ମନ ଭିତରେ ଦେଖାଦେବ। ଆଜି ଗୋଟେ ଚିତ୍ତ ଟିକେ ଅସ୍ଥିରତା ମଧ୍ୟ ଆଜି ରହିବ, ଗୋଟେ ଜଞ୍ଜାଳ ଭିତରେ ଆଜି ଟିକେ ନାକୁ ଗତି କରିବାକୁ ପଡ଼ିପାରେ। ଶାରୀରିକ ସୁସ୍ଥ ଅନୁଭବ କରିବେ, କିନ୍ତୁ ଦେଖିବେ କିଛି ନା କିଛି ସାମାନ୍ୟ କଥାକୁ କେନ୍ଦ୍ର କରି ନିଜର ଲୋକମାନଙ୍କ ସହିତ ଗୋଟେ ବଚସା ମଧ୍ୟ ଆଜି ରହିପାରେ। କିଛି ଗୃହକୁ ଆଜି ଶୁଭ କାମ ପାଇଁ ଅତିଥିମାନେ ଆଜି ଆସିବେ ବା କୌଣସି ପ୍ରକାର ଗୋଟେ ଭଲ କାମ ବା ଶୁଭ କାର୍ଯ୍ୟ ବା ପୂଜାପୂଜିର କିଛି ଗୃହରେ ଆୟୋଜନ ରହିପାରେ। ଆପଣମାନେ ମଧ୍ୟ ଆଜି ବାହାରକୁ ବି ଯାତ୍ରା ମଧ୍ୟ କରିବାକୁ ପଡ଼ିପାରେ। ସ୍ୱାଦିଷ୍ଟ ଭୋଜନ ମିଳିବ, କିନ୍ତୁ ଆପଣ ଦେଖିବେ ଯେଉଁ ପ୍ରକାର ନ୍ୟାୟିକ ବ୍ୟବସ୍ଥାରେ ଆପଣ ପଡ଼ିଥିଲେ ସେ ବ୍ୟବସ୍ଥାରେ ଆପଣଙ୍କୁ ଆଜି ଏତେଟା ସନ୍ତୋଷଜନକ ଫଳ ଆସିବ ନାହିଁ। ଆଉ ଗୋଟେ ବଡ଼ ଆଶା କରିଥିଲେ ସେ କାମଟା ଆପଣ ଭାବିଥିଲେ ଯେ କାମଟା ମୋର ଆଜି ହେଇଯିବ, ଆପଣ ଦେଖିବେ ସେ କାମରେ ବି ଆଜି ଟିକେ ବିଳମ୍ବିତ ଟିକେ ରହିବ, ଯାହାକୁ ନେଇ ଗୋଟେ ଚିନ୍ତାର ଭାବ ଆଜି ମନ ଭିତରେ ଟିକେ ଦେଖାଦେବ। ପାରିବାରିକ ଖୁସି ମିଳିବ ବା ପିଲାମାନଙ୍କ ପାଖରୁ ସ୍ନେହ ଶ୍ରଦ୍ଧା ମଧ୍ୟ ଆଜି ଆପଣଙ୍କୁ ମିଳିବ, କିନ୍ତୁ ରୋଜଗାର ଦେଖିବେ ଆଜି ଅଳ୍ପ ରୋଜଗାର ରହିବ, ଖର୍ଚ୍ଚ ଆଜି ଟିକେ ଅତ୍ୟଧିକ ମଧ୍ୟ ରହିବ, ଯାହାକୁ ନେଇ ମାନେ କିଛି ଋଣଗ୍ରସ୍ତ ମଧ୍ୟ ହେବାକୁ ପଡ଼ିପାରେ। ପିଲାମାନଙ୍କ ପାଇଁ ମଧ୍ୟ ସମସ୍ୟା ଆଜି ସମାଧାନ ବି ଆଜି ରହିଯିବ। ମହିଳାମାନଙ୍କର କ୍ଷେତ୍ରରେ ସେମାନେ ମଧ୍ୟ ଯେଉଁ ପ୍ରକାର ଚିନ୍ତା ତାଙ୍କ ମନ ଭିତରେ ଟିକେ ଦେଖା ଦେଉଥିଲା, ତାକୁ ପ୍ରତିହତ କରି ସେମାନେ ଆଗକୁ ଆଗକୁ ବଢ଼ିବାରେ ମଧ୍ୟ ସେମାନେ ଆଜି ସକ୍ଷମ ରହିବେ। ବିଦ୍ୟାର୍ଥୀମାନଙ୍କ କ୍ଷେତ୍ରରେ ବିଦ୍ୟା ଅଧ୍ୟୟନ ତାଙ୍କ ପାଇଁ ଆଜି ଗୋଟେ ଚିନ୍ତାଜନକ ମଧ୍ୟ ଆଜି ରହିବ। ତେଣୁ ଆପଣମାନେ ଆଜି ସକାଳୁ ସକାଳୁ କୌଣସି ପ୍ରକାର ମାନସିକ ଦୁଶ୍ଚିନ୍ତା ଭିତରେ ନିଜକୁ ରଖନ୍ତୁ ନାହିଁ। ଆପଣମାନେ ଯାହା ବି କିଛି କରୁଛନ୍ତି ଟିକେ ଭାବିଚିନ୍ତିକିରି କାମ କରନ୍ତୁ। ତା ସହିତ ବୟୋଜ୍ୟେଷ୍ଠ ବ୍ୟକ୍ତିଙ୍କ ପାଖରୁ ଆପଣ ଆଜି କିଛି ପରାମର୍ଶ ଆପଣଙ୍କୁ ଆଜି ନିଅନ୍ତୁ। ଆପଣ ଦେଖିବେ ସେ ପରାମର୍ଶକୁ ଗ୍ରହଣ କରି ଯଦି ଆପଣ ଆପଣଙ୍କର କର୍ମରେ ଯଦି ଲଗାଉଛନ୍ତି, ତାହେଲେ ସେ କର୍ମରେ ଆପଣଙ୍କୁ କେତେକାଂଶରେ ସଫଳତା ମିଳିବ। ପରବର୍ତ୍ତୀ ରାଶି ଦେଖିବା, ବୃଷ ରାଶି ପ୍ରତି ଘାତବାର ବି ଆଜ୍ଞା ଆଜି ଭୋଗ ରହିଛି, ଶନିବାର ରହିଛି ନା। ଆପଣ ଦେଖିବେ ଯେଉଁ କାମରେ ଆପଣଙ୍କୁ ଟିକେ ମନ ଲାଗୁନଥିଲା ସେ କାମରେ ଆଜି ଆପଣଙ୍କୁ ଗୋଟେ ଉତ୍ସାହ ଆଜି ରହିବ। ବିଭିନ୍ନ ପ୍ରକାର କାର୍ଯ୍ୟର ଭାର ନେବେ, ସେ କାମରେ ମଧ୍ୟ ଆଜି ଆପଣଙ୍କୁ ପ୍ରଶଂସା ମିଳିବ, ଯାହାକୁ ନେଇ ଆଜି ଗୋଟେ ସନ୍ତୋଷର ମନୋଭାବ ଆଜି ଆପଣଙ୍କ ପାଖରେ ଆଜି ରହିବ। ମାନେ ଅଶାନ୍ତି ଆଜି ଏତେକାଂଶରେ ଆସିବ ନାହିଁ। କର୍ମକ୍ଷେତ୍ର ପ୍ରତି ଆଜ୍ଞା ପରିଶ୍ରମ କରିବା ପାଇଁ ପଡ଼ିବ। ଆଉ ତାପରେ ଆପଣମାନଙ୍କ ଯେଉଁମାନେ ହାୟର ଅଥରିଟି ମାନେ ଅଛନ୍ତି ତାଙ୍କ ସହିତ ବି ସମ୍ପର୍କ ଉତ୍ତମ ରହିବ। ଗୃହକୁ ବି ଅତିଥିମାନେ ଆଜି ଆସିପାରନ୍ତି। କୌଣସି ପ୍ରକାର ଦେଖିବେ ଗୃହରେ ଆଜି ଗୋଟେ ପୂଜାପୂଜିର ମଧ୍ୟ ଆୟୋଜନ ଆଜି ରହିପାରେ। ବିଭିନ୍ନ ପ୍ରକାର ସମସ୍ୟା ଦେଇ ଯେଉଁ ଗତି କରୁଥିଲେ ତାହା କେତେକାଂଶରେ ସମାଧାନ ମଧ୍ୟ ରହିବ। ବ୍ୟବସାୟିକ କ୍ଷେତ୍ରରେ ମଧ୍ୟ କିଛି ଉନ୍ନତିର ଯୋଗ ମଧ୍ୟ ଆଜି ରହୁଛି। ଖର୍ଚ୍ଚ ମଧ୍ୟ ଆଜ୍ଞା ସେଇଭଳି ଆଜି ରହିବ। କୋର୍ଟ କଚେରୀ ମାମଲାରେ ପଡ଼ିଛନ୍ତି, ଆପଣଙ୍କୁ କେତେକାଂଶରେ ମଧ୍ୟ ଆଜି ଖୁସି ମିଳିବ, କିନ୍ତୁ ସମ୍ପୂର୍ଣ୍ଣ ସମସ୍ୟା ସମାଧାନ ନହେଲେ ମଧ୍ୟ କେତେକାଂଶରେ ତ ଆଜ୍ଞା ଖୁସି ମିଳିବ। ଆଉ ଜମିଜମା ଗଣ୍ଡଗୋଳରେ ଯେଉଁ ଫସି ଯାଇଥିଲେ ତା ଦେହରୁ ମଧ୍ୟ ଆଜି କେତେକାଂଶରେ ମାନେ ସେ ବାହାରିବାର ଗୋଟେ ବାଟ ମଧ୍ୟ ଆଜି ଆପଣଙ୍କୁ ପରିଷ୍କାର ରହିବ। ଜଣେ ବନ୍ଧୁଙ୍କର ସହଯୋଗ ମଧ୍ୟ ପ୍ରାପ୍ତି ଘଟିବ। ତାପରେ ପାରିବାରିକ ଖୁସି ମଧ୍ୟ ଆଜ୍ଞା ମିଳିବ। ଆଉ ଯେଉଁମାନେ ଆପଣଙ୍କୁ ସହଯୋଗ ଆଜ୍ଞା କରୁନଥିଲେ ସେମାନେ ବି ଆପଣଙ୍କୁ ସହଯୋଗ କରିବାର ଗୋଟେ ଯୋଗ ମଧ୍ୟ ରହୁଛି। ଭଲ ରହିଛି ସମୟ। ତଥାପି ଆଜି ଆପଣମାନେ ନିଜକୁ ଟିକେ ଆଜି ସଂଯତ ଭାବେ କଥାବାର୍ତ୍ତା କରନ୍ତୁ, ମାନେ ଯେତିକି ଆବଶ୍ୟକ ସେତିକି କଥାବାର୍ତ୍ତା କରନ୍ତୁ।
ଅତ୍ୟଧିକ କଥାବାର୍ତ୍ତାରେ ଆଜି ଲୋକମାନଙ୍କ ପାଖରୁ ମଧ୍ୟ ନିନ୍ଦିତ ହେବାକୁ ପଡ଼ିପାରେ। ତା ସହିତ ପିଲାମାନଙ୍କ ପାଇଁ ଯେଉଁ ସମସ୍ୟା ଗୋଟେ କିଛି ଦେଖା ଦେଉଥିଲା, ତାହା କେତେକ ଅଂଶରେ ସମାଧାନ ମଧ୍ୟ ରହିବ। ମହିଳାମାନଙ୍କର କ୍ଷେତ୍ରରେ ମାନସିକ ଖୁସି ଅନୁଭବ କରିବେ, ତଥାପି ଆଜ୍ଞା ଦ୍ୱନ୍ଦ୍ୱ ଟିକେ ତାଙ୍କ ଭିତରେ ଆଜି ଟିକେ ଦେଖାଦେବ। ବିଦ୍ୟାର୍ଥୀମାନଙ୍କ ପାଇଁ ସମସ୍ୟାର ସମାଧାନ ଆଜି କେତେକାଂଶରେ ମଧ୍ୟ ଆଜି ରହିବ। ତେଣୁ ଆପଣମାନେ ଆଜି ସକାଳୁ ସକାଳୁ ଉମାପତି ମହାଦେବଙ୍କୁ ବା ଓಂ ନମଃ ଶିବାୟ ଏହି ମନ୍ତ୍ରକୁ ଜପ କରନ୍ତୁ କିମ୍ବା କୌଣସି ଶିବ ମନ୍ଦିରରେ ଆଜି କିଛି ବେଲପତ୍ର ଆଜି ଆପଣ ଅର୍ପଣ କରନ୍ତୁ ଆପଣଙ୍କର ନାଁ ଗୋତ୍ରରେ। ଆପଣ ଦେଖିବେ ସବୁ ତ ଆଜ୍ଞା ଶୁଭ ଖବର ପାଇବାର ଅଛି, ଯେଉଁ ଅଶୁଭ ଖବର ଟିକେ ନାକୁ ବା ଅଶୁଭତ୍ୱ ଫଳ ଯେଉଁ ଟିକେ ପାଇବାର ଅଛି, କେତେକାଂଶରେ ତାହା ଆଜି ସମାଧାନ ରହିବ। ପରବର୍ତ୍ତୀ ରାଶି ଦେଖିବା, ମିଥୁନ ରାଶିରେ ମାନେ ନିଜର ଲୋକମାନଙ୍କ ପାଖରୁ ଯେଉଁ ପ୍ରଶଂସା ଟିକେ ମିଳିବାର ଆଶା ଟିକେ ଆପଣ କରିଥିଲେ, ଆଜି ସେ ଆଶାଟା ଟିକେ ମଉଳିଯିବ। ବା ହଠାତ୍ ମାନେ ଅତି ନିଜର ଲୋକ ଭାବୁଥିବା ନିଜର ଲୋକଟି ଆପଣଙ୍କର ହାତକୁ ଛାଡ଼ି ଚାଲିଯିବାରୁ ଗୋଟିଏ କଷ୍ଟ ମଧ୍ୟ ଆଜି ଅନୁଭବ କରିବାକୁ ପଡ଼ିପାରେ। ଶାରୀରିକ ସୁସ୍ଥ ଅନୁଭବ କରିବେ ବା କୌଣସି କାମ ପାଇଁ ଅତ୍ୟଧିକ ମୁଣ୍ଡରେ ଆଜି ଗୋଟେ ଚିନ୍ତା ଭାବ ଆଜି ଟିକେ ଦେଖାଦେବ, ଆଉ ସେ ଚିନ୍ତାରୁ ମଧ୍ୟ ଆଜି କେତେକାଂଶରେ ଆପଣଙ୍କୁ ଆଜି ଖୁସି ରହିବା ପାଇଁ ନିଜକୁ ଆଜି ପ୍ରୟାସ ଜାରି ରଖିବାକୁ ପଡ଼ିବ। ହେଉଥିବା କାମ ଆଜ୍ଞା କେତେକାଂଶରେ ଟିକେ ଅଟକି ଯିବ। ଜମି ଜମା ଗଣ୍ଡଗୋଳରେ ଆଜି ଫସି ଯାଇ ବି ପାରନ୍ତି, କୋର୍ଟ କଚେରୀ ମାମଲାରେ ବି ପଡ଼ିପାରନ୍ତି। ତା ସହିତ ପାରିବାରିକ ଦ୍ୱନ୍ଦ୍ୱ ମଧ୍ୟ ଆଜି କେତେକାଂଶରେ ଦେଖାଦେବ। ଜ୍ୟେଷ୍ଠ ବ୍ୟକ୍ତିଙ୍କର ଆଶୀର୍ବାଦ ମିଳିବ, କିନ୍ତୁ ଭାତୃଭଗିନୀଙ୍କ ପାଖରୁ ସ୍ନେହ ଆଜି ମିଳିବା ଟିକେ କଷ୍ଟଦାୟକ ଟିକେ ରହିବ। ବଡ଼ ଆଶା କରିଥିଲେ ସେ ଆଶାଟା ମଧ୍ୟ ଆଜି ବିଫଳତା ଆଜି ରହିବ। ଶାରୀରିକ କଷ୍ଟରୁ କେତେକାଂଶରେ ମୁକ୍ତି ମିଳିବ, କିନ୍ତୁ ଆଜ୍ଞା ଧନ ଟିକେ ବି ଖର୍ଚ୍ଚ ରହିବ। ଆର୍ଥିକ ସମସ୍ୟାର ସମାଧାନ କରିବା ପାଇଁ ଆଜି ଆପଣ ପ୍ରାଣପଣେ ଚେଷ୍ଟା କରନ୍ତୁ, କେତେକାଂଶରେ ଲାଭ ମିଳିବ। କିନ୍ତୁ ଆଜି ଆଜ୍ଞା ଅତ୍ୟଧିକ ଧନ ଟିକେ ଖର୍ଚ୍ଚର ମଧ୍ୟ ଯୋଗ ମଧ୍ୟ ରହୁଛି। କୌଣସି ଦୂର ସ୍ଥାନକୁ ଯାତ୍ରା କରିପାରନ୍ତି, ଦେବତାମାନଙ୍କର ଦର୍ଶନ ମିଳିବ ବା କୌଣସି ପ୍ରକାର ମାନେ ଆପଣଙ୍କର ବନ୍ଧୁମାନଙ୍କର, ପୁରାତନ ବନ୍ଧୁମାନଙ୍କର ଦର୍ଶନ ମଧ୍ୟ ମିଳିବ, ଖୁସି ଆଜ୍ଞା ରହିବେ। ତଥାପି ସାମାଜିକ ସ୍ତରରେ ନିଜକୁ ପରିଚିତ କରିବା ପାଇଁ ଆଜି ଆପଣଙ୍କୁ କିଛି ନା କିଛି ଗୋଟେ ଭଲ ପଦକ୍ଷେପ ଆପଣଙ୍କୁ ନେବାକୁ ପଡ଼ିବ, ଯାହାକୁ ନେଇ ଲୋକମାନଙ୍କ ପାଖରେ ଆଜି କିଛି ପ୍ରଶଂସା ମଧ୍ୟ ଶୁଣିବା ପାଇଁ ମିଳିବ। କଥା ଦେଇଥିଲେ ଗୋଟେ ଜିନିଷ କରିବା ପାଇଁ, ସେ କଥା ରକ୍ଷା କରିବାରେ ମଧ୍ୟ ଆଜି ଆପଣ ବିଫଳତା ଆପଣଙ୍କୁ ରହିବ। ତଥାପି ଆପଣ ଦେଖିବେ ପିଲାମାନଙ୍କ ପାଇଁ ମନ ଭିତରେ ଆଜି ଗୋଟିଏ ଅକୁହା ପ୍ରଶ୍ନ ଆଜି ମଧ୍ୟ ଉଙ୍କି ମାରିପାରେ। ବିଦ୍ୟାର୍ଥୀମାନେ ମଧ୍ୟ ଆଜି ବିଦ୍ୟା ଅଧ୍ୟୟନ ତାଙ୍କ ପାଇଁ ଏତେ ଲାଭଦାୟକ ଆଜି ରହିବ ନାହିଁ। ଆଉ ବିଶେଷ ଭାବେ ମହିଳାମାନଙ୍କର କ୍ଷେତ୍ରରେ ଆଜ୍ଞା ମାନସିକ ଦ୍ୱନ୍ଦ୍ୱ ମଧ୍ୟ ତାଙ୍କୁ ଆଜି ଟିକେ ଦେଖାଦେବ। ତେଣୁ ଆପଣମାନେ ଗୋଟେ କାମ କରନ୍ତୁ, କିଛି ଚିନ୍ତା ଆପଣ କରନ୍ତୁ ନାହିଁ, ଯାହା କରୁଛନ୍ତି ଭାବିଚିନ୍ତିକରି ନିଷ୍ପତ୍ତି ନିଅନ୍ତୁ। ଯଦି ଆପଣମାନେ ଚିନ୍ତା କଲେ ଯଦି କାମଟା ଆଜ୍ଞା ହେଇଯାଉଥାନ୍ତା, ତାହେଲେ ମୁଁ ସବୁବେଳେ ଆଜ୍ଞା କୁହନ୍ତି ଆପଣମାନେ ଚିନ୍ତା କରନ୍ତୁ କାମ ହେବ। ଆଜ୍ଞା ଚିନ୍ତା କଲେ କୌଣସି ପ୍ରକାର କାମର ସଲ୍ୟୁସନ୍ କିଛି ଆସିବ ନାହିଁ। ଆପଣମାନେ ଭାବିଚିନ୍ତିକରି ନିଷ୍ପତ୍ତି ନିଅନ୍ତୁ ଆଉ କର୍ମକୁ ଗୁରୁତ୍ୱ ଦେଇ ଆପଣମାନେ କର୍ମ କରିଚାଲନ୍ତୁ। ଦେହରେ ଅଳସୁଆମୀର ଭାବକୁ ରଖନ୍ତୁ ନାହିଁ। ଆପଣ ଦେଖିବେ ଯେଉଁ ସମସ୍ୟା ଆଜି ବହୁଳ ଦେଇ ଗତି କରିବାର ଅଛି, ତାହା ଆଜି କେତେକାଂଶରେ ସମାଧାନ ରହିବ। ପରବର୍ତ୍ତୀ ରାଶି ଦେଖିବା, କର୍କଟ ରାଶିରେ ବିଗତ କିଛି ଦିନ ହେଲାଣି ଅର୍ଥକୁ ନେଇ ଯେଉଁ ଚିନ୍ତା ମନ ଭିତରେ ଦେଖା ଦଉଥିଲା, ଆଜି କେତେକାଂଶରେ ଚିନ୍ତାରୁ ଆଜି ଆପଣଙ୍କୁ ମୁକ୍ତି ମିଳିବ। ଅର୍ଥାତ୍ ଗୋଟେ ଅର୍ଥ ଲାଭର ଆଜି ଗୋଟେ ଯୋଗ ମଧ୍ୟ ରହିଛି। ନୂତନ ବାଣିଜ୍ୟ ଆଜି ଆରମ୍ଭ କରିପାରନ୍ତି ବା କର୍ମକ୍ଷେତ୍ର ଉପରେ ଯେଉଁ ଟିକେ ଖେଟଖେଟ ଲାଗିକିରି ରହିଥିଲା, ତାହା ଆଜି କେତେକାଂଶରେ ସମାଧାନ ରହିବ। ଗୃହକୁ ଆଜି କିଛି ଅତିଥିମାନେ ବି ଆଜି ଆସିବାର ଗୋଟେ ଯୋଗ ମଧ୍ୟ ରହୁଛି। ଆପଣମାନେ ମଧ୍ୟ କିଛି ଶୁଭ କାମ ପାଇଁ ଆଜି ଦୂରଯାତ୍ରା ମଧ୍ୟ କରିବା ପାଇଁ ପଡ଼ିପାରେ। ତଥାପି ଆଜି ଦେଖିବା ପାଇଁ ଗଲେ ପାରିବାରିକ ଖୁସି ମଧ୍ୟ ମିଳିବ, ଭାତୃଭଗ୍ନୀଙ୍କ ପାଖରୁ ସ୍ନେହ ମଧ୍ୟ ମିଳିବ। ଯଦି ଆପଣ ବିବାହ କରିଛନ୍ତି, ବୈବାହିକ ଜୀବନରେ ମଧ୍ୟ ଆଜି ଗୋଟେ ମଧୁରତା ମଧ୍ୟ ଆଜି ଆସିବ। ଆଉ ଦେଖିବେ ବି ପରିବାର ଭିତରେ ଆଜି ଗୋଟେ ପୂଜାପୂଜିର ଆୟୋଜନ ବା କୌଣସି ପ୍ରକାର ଖୁସିର ବାର୍ତ୍ତା ଆଜି ମଧ୍ୟ ଆଜି ଗୋଟେ ପରିବାର ଭିତରେ ଆପଣ ଆଜି ଅନୁଭବ ମଧ୍ୟ କରିବେ। ନିନ୍ଦୁକମାନେ ଆଜ୍ଞା, ଯେଉଁମାନେ ଆପଣଙ୍କୁ ନିନ୍ଦା କରୁଥିଲେ, ସେମାନେ ବି ଆଜି ଆପଣଙ୍କ ପ୍ରଶଂସା କରିବେ, କାରଣ ଆପଣଙ୍କର କଥା କହିବାର ଶୈଳୀ ଆଜି ଲୋକମାନଙ୍କର ମନକୁ ବା ହୃଦୟକୁ ଆଜ୍ଞା ଆଜି ଛୁଇଁବ। ଶତ୍ରୁମାନେ ବି ଆଜି ଆଜ୍ଞା ପରାଜିତ ରହିବେ।
ଆପଣଙ୍କ ସାଙ୍ଗରେ ମିତ୍ରତାର ବନ୍ଧୁତା ଆଜି ମଧ୍ୟ ସ୍ଥାପନା କରିବେ। ତେଣୁ ଆପଣ ଦେଖିବେ ସମୟଟି ଆଜି ଭଲ ରହିଛି। ତଥାପି ଆଜି ଆପଣମାନଙ୍କୁ ଟିକେ କ୍ରୋଧକୁ ଟିକେ ଆଜି ଶାନ୍ତ କରିବା ପାଇଁ ପଡ଼ିବ। ନିଷ୍ପତ୍ତି ଭାବିଚିନ୍ତିକିରି ନେବେ, ହଠାତ୍ ଆଜି ନିଷ୍ପତ୍ତି ବି ନିଅନ୍ତୁନି। ସମୟ ଆଜ୍ଞା ଭଲ ରହିଛି, ଯେତେ ଡେରି ଡେରି କାମ ହେବ ସେତେ ଆଜ୍ଞା ଉନ୍ନତ ଆପଣଙ୍କ ପାଇଁ ବି ରହିବ। ଆଉ ବୟୋଜ୍ୟେଷ୍ଠ ବ୍ୟକ୍ତିଙ୍କର ଶାରୀରିକ ଯେଉଁ ଅସୁସ୍ଥତା ଟିକେ ଦେଖାଦେଉଥିଲା, ଆଜି କେତେକାଂଶ ଆପଣ ସୁସ୍ଥ ମଧ୍ୟ ଅନୁଭବ କରିବେ। ତଥାପି ଦେଖିବେ ନିଜର ଲୋକମାନଙ୍କ ସହିତ ଗୋଟେ ବାକବିତଣ୍ଡା ବି ଆଜି ରହିବ। ତଥାପି ପିଲାମାନଙ୍କ ପାଇଁ ସମସ୍ୟା ସମାଧାନ କରିବାରେ ମଧ୍ୟ ଆଜି ଆପଣଙ୍କୁ ସଫଳତା ମିଳିବ। ସମସ୍ୟା ଆସୁଛି, ସମାଧାନ କରିଦିଅନ୍ତୁ, ଭଲ ରହିବ। ମହିଳାମାନଙ୍କର କ୍ଷେତ୍ରରେ ମଧ୍ୟ ବିଭିନ୍ନ ପ୍ରକାର ଟେନସନ୍ ତାଙ୍କୁ ଯେଉଁ ଦେଖାଦେଉଥିଲା, ତାହା ଆଜି କେତେକାଂଶରେ ସମାଧାନ ମଧ୍ୟ ରହିବ। ବିଦ୍ୟାର୍ଥୀମାନଙ୍କ ପାଇଁ ବିଦ୍ୟା ଅଧ୍ୟୟନ ତାଙ୍କ ପାଇଁ ଆଜି ଗୋଟେ ଚ୍ୟାଲେଞ୍ଜ ପୂର୍ଣ୍ଣ ଆଜି ରହିପାରେ। ତେଣୁ ଆପଣମାନେ ଆଜି ଗୋଟେ କାମ କରନ୍ତୁ, ସକାଳୁ ସକାଳୁ କୋଟି ଓଡ଼ିଆର ମଉଡ଼ମଣି ଆଜ୍ଞା ଶ୍ରୀ ଶ୍ରୀ ଜଗତର ନାଥ ଜଗନ୍ନାଥଙ୍କୁ ଆପଣ ଆଜି ହାତ ଯୋଡ଼ି ପ୍ରଣାମ କରନ୍ତୁ, ବା କୌଣସି ବିଷ୍ଣୁ ମନ୍ଦିରରେ ଆଜି କିଛି ଚାଉଳ ଆଜି ଆପଣ ଯାଇ ଦାନ ଦିଅନ୍ତୁ। ଆପଣ ଦେଖିବେ ସମୟଟା କେତେକାଂଶରେ ଆଜି ଆପଣଙ୍କୁ ଉନ୍ନତି ଆଜି ରହିବ। ପରବର୍ତ୍ତୀ ରାଶି ଦେଖିବା, ସିଂହ ରାଶି ପ୍ରତି ଘାତବାର ବି ଆଜି ଆଜ୍ଞା ଭୋଗ ରହିଛି। କରିଥିବା କାମକୁ ନେଇ ମନ ଭିତରେ ଆଜି ଗୋଟେ ଅନୁଶୋଚନା ରହିବ। କାମ ଆଜ୍ଞା ସବୁ ଭଲରେ ଭଲରେ ହେଇଯିବ, କିନ୍ତୁ ଆପଣ ଯେଉଁ ନିଷ୍ପତ୍ତି ନେଇଥିଲେ ଯେଉଁ କାମ କରିବା ପାଇଁ, ସେ ନିଷ୍ପତ୍ତିକୁ ଆଜି ପୁନର୍ବିଚାର କରନ୍ତୁ, ନଚେତ୍ ସବୁ ଯାକ କାମ ଆଜ୍ଞା ଡେରି ଡେରିରେ ରହିବ। କୌଣସି ଶୁଭ କାର୍ଯ୍ୟ ମଧ୍ୟ ଗୃହରେ ରହିପାରେ, ବା ବିଭିନ୍ନ ପ୍ରକାର ବ୍ୟକ୍ତିମାନଙ୍କ ସହିତ ମିଳାମିଶା କରିବାର ମଧ୍ୟ ଆଜି ଆପଣଙ୍କୁ ଲାଭ ମଧ୍ୟ ମିଳିବ। କୌଣସି ପ୍ରକାର କାର୍ଯ୍ୟରେ ଦୂରଯାତ୍ରାକୁ ଯାତ୍ରା କରିବେ, ଯାତ୍ରା ଟିକେ ବିଳମ୍ବିତ ରହିବ, କିନ୍ତୁ ଶାରୀରିକ କଷ୍ଟ ଟିକେ ଆଜି ଭୋଗିବାକୁ ପଡ଼ିବ। ଶତ୍ରୁମାନେ ଆଜ୍ଞା ଲାଙ୍ଗୁଡ଼ଟା ମାନେ ଟେକିକି ଆଜି ଠିଆ ହେବେ ଆଜି, ତେଣୁ ସତର୍କ ଟିକେ ରହିବେ। ନିନ୍ଦୁକନ୍ତ ଆଜ୍ଞା ନିନ୍ଦା କରିବେ। ତଥାପି ଆପଣ ଦେଖିବେ ଗୃହରେ ଆଜି କିଛି ନା କିଛି ଗୋଟେ ଆନନ୍ଦର ଉତ୍ସବ ହେତୁ ମନଟା କେତେକ ଅଂଶରେ ଖୁସି ମଧ୍ୟ ରହିବ। ଏବଂ କୋର୍ଟ କଚେରୀ ମାମଲାରେ ବି ପଡ଼ିଛନ୍ତି, ଧନ କିଛି ଖର୍ଚ୍ଚ ରହିବ, କିନ୍ତୁ ଗୋଟେ ଖୁସି ଆପଣ ମଧ୍ୟ ମିଳିବ। ଆର୍ଥିକ କ୍ଷେତ୍ରରେ ସମସ୍ୟା ଆଜି ସମାଧାନ ଟିକେ କଷ୍ଟଦାୟକ ରହିବ, ତଥାପି ଆଜ୍ଞା ଆଜି ଆପଣଙ୍କୁ ଲାଭ ମଧ୍ୟ ମିଳିବ। ମାନେ ଦେଖନ୍ତୁ, ଯେତିକି ଦୈନନ୍ଦିନର ଆବଶ୍ୟକ ମିଳିଯିବାର ନିତ୍ୟାନ୍ତ ଗୋଟେ ଯୋଗ ମଧ୍ୟ ରହିବ। ବଡ଼ ଆଶା କରିଛନ୍ତି କାମଟା କରିବା ପାଇଁ, ମାନେ ସେ ଆଶା ଆଜ୍ଞା ପୂର୍ଣ୍ଣ ହେବ। ଘାତ ବାର ଟିକେ ରହିଛି ତ ଟିକେ ବିଳମ୍ବ ହେଇ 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 ହେଇଯିବ, ତଥାପି ଆପଣମାନେ ଚିନ୍ତା କରନ୍ତୁ ନାହିଁ। କର୍ମକ୍ଷେତ୍ର ଉପରେ ବି ଆଜି ଗୋଟେ ବିବାଦ ଯଦି ଦେଖାଦେବ, ତଥାପି ସେ ବିବାଦକୁ ଆପଣମାନେ ସମାଧାନ କରନ୍ତୁ। ଅଳ୍ପ କିଛି ସମାଧାନ ମଧ୍ୟ ସେ ସବୁ ସମସ୍ୟା ଦୂରୀଭୂତ ରହିବ। ଭଲ ରହିଛି ସମୟ, ତଥାପି ଆଜି ଆମକୁ ଟିକେ ଜଗି ରଖି ଆଜ୍ଞା ଚଳିବା ପାଇଁ ପଡ଼ିବ। ବିପଦ ଆସିବ ନା, ଆମକୁ ଆଜ୍ଞା ଧୈର୍ଯ୍ୟର ସହ ତାକୁ ମୁକାବିଲା ବି କରିବା ପାଇଁ ପଡ଼ିବ, ତାପରେ ଆମକୁ ଯାଇ ଶାନ୍ତି ମିଳିବ। ପିଲାମାନଙ୍କ ପାଇଁ ମନ ଭିତରେ ଆଜି ଗୋଟେ ଖୁସିର ମଧ୍ୟ ଆଜି ଆପଣ ଅନୁଭବ କରିବେ। ମହିଳାମାନେ ମଧ୍ୟ ଆଜି ମାନସିକ ସ୍ତରରେ କିଛି ଚିନ୍ତା ଏବଂ କିଛି ଖୁସି, ଅର୍ଥାତ୍ ଗୋଟେ ମଧ୍ୟମ ଧରଣର ଫଳ ଭୋଗ ତାଙ୍କ ପାଇଁ ଆଜି ରହିବ। ବିଦ୍ୟାର୍ଥୀମାନଙ୍କର କ୍ଷେତ୍ରରେ ବିଦ୍ୟା ଅଧ୍ୟୟନ ତାଙ୍କ ପାଇଁ ଆଜି ମଧ୍ୟ ଗୋଟେ ଆନନ୍ଦର ଦିନଟି ଆଜି ରହିବ। ତେଣୁ ଆପଣମାନେ ଆଜି ସକାଳୁ ସକାଳୁ ଆଜି ମହାଲକ୍ଷ୍ମୀଙ୍କର ଆପଣ ଆଜି ଆରାଧନା କରନ୍ତୁ। ଆପଣ ଦେଖିବେ ଯେଉଁ ଧନର ଚିନ୍ତା କିଛି ଦିନ ଯେଉଁ ଲାଗିକିରି ରହୁଛି, ତାହା ଆଜି କେତେକାଂଶରେ ସମାଧାନ ଆଜି ରହିବ। ପରବର୍ତ୍ତୀ ରାଶି କନ୍ୟା ରାଶିରେ ଘାତବାରେ ବି ଆଜ୍ଞା ଭୋଗ, ତଥାପି ଆଜ୍ଞା ଭଲ ଅଛି, ମାନେ ଭଲ ଆୟଟା ମଧ୍ୟ ଆଜି ଉତ୍ତମ ଆଜି ଆପଣଙ୍କ ପାଇଁ ବି ରହିବ। ବା କୌଣସି ପ୍ରକାର ନୂଆ ଯୋଜନା ମାନ ବି ଆଜି ପ୍ରସ୍ତୁତ କରିବେ, ସେ ଯୋଜନା ମଧ୍ୟ ଆଜି ଲାଭ ମିଳିବ। ବିଭିନ୍ନ ପ୍ରକାର କାମ ପାଇଁ ପ୍ରଶଂସା ମଧ୍ୟ ଆଜି ଆପଣଙ୍କୁ ମିଳିପାରେ। ଶାରୀରିକ ଅସୁସ୍ଥ ମଧ୍ୟ ଅନୁଭବ କରିବେ। ଦୂରସ୍ଥାନକୁ ଯାତ୍ରା ମଧ୍ୟ କରିବା ପାଇଁ ପଡ଼ିପାରେ। ତଥାପି ଆଜ୍ଞା ଦେଖନ୍ତୁ ଘାତବାର ଭୋଗ ରହିଛି, ଆପଣମାନେ ଯାଉଛନ୍ତି ମନା ନାହିଁ, ଦେଖି ଚାହିଁକିରି ଗାଡ଼ି ମଟର ଚଳାଚଳି କରନ୍ତୁ। ଯଦି ଆପଣ ବାହାରକୁ ଯାଉଛନ୍ତି ଦେଖି ଚାହିଁକି ବି ଆପଣ ଯାଆନ୍ତୁ, ନଚେତ୍ ଶାରୀରିକ ଆଘାତ ବା ଶାରୀରିକ କଷ୍ଟ ଆଜି ଟିକେ ଭୋଗିବାକୁ ବି ପଡ଼ିପାରେ। କଥା ଦେବାରେ ଆଜି ମଧ୍ୟ ମାନେ ବିଳମ୍ବ ଆଜି ଟିକେ ମଧ୍ୟ ରହିବ। ବଡ଼ ଆଶା କରିଥିଲେ, ଆଶାଟା କେତେକାଂଶରେ ପୂର୍ଣ୍ଣ ହେବାରେ ବିଳମ୍ବିତ ରହିବ। ତେଣୁ ଚିନ୍ତା କରନ୍ତୁନି ଆଜ୍ଞା, ସମୟ ଉତ୍ତମ ରହିଛି, କାମ ଆପଣଙ୍କର ଆନନ୍ଦରେ ହେଇଯିବ। ଜମା ମନ କଷ୍ଟ ଆପଣମାନେ କରନ୍ତୁ ନାହିଁ। ସମୟକୁ ଅପେକ୍ଷା କରନ୍ତୁ, ଧୈର୍ଯ୍ୟ ଧରନ୍ତୁ, କାମ ଆଜ୍ଞା ଆପଣଙ୍କ ପଛେ ପଛେ ସଫଳତା ଆପଣଙ୍କ ପଛେ ପଛେ ଆଜି ଆସିବ। ବିଶେଷ ଭାବରେ ପରିବାର ଭିତରେ ସହଯୋଗ ବି ଆପଣଙ୍କୁ ମିଳିବ, ବନ୍ଧୁମାନଙ୍କ ଠାରୁ ସହଯୋଗ ମଧ୍ୟ ମିଳିବ। ତଥାପି ମାନେ ହେଉଥିବା କାମ ତ ଆଜ୍ଞା ବିଳମ୍ବ ତ ଟିକେ ରହିବ, ତଥାପି ସେ ବିଳମ୍ବ ଆଜ୍ଞା କାର୍ଯ୍ୟ ସିଦ୍ଧି। ଗୃହରେ ପିଲାମାନଙ୍କ ଲାଗି ରହିଥିବା ଗୋଟେ ଟେନସନ୍ ଆଜି କେତେକାଂଶରେ ବି ସମାଧାନ ବି ରହିବ। କୋର୍ଟ କଚେରୀ ମାମଲାରେ ବି ଯଦି ପଡ଼ିଛନ୍ତି, ମଧ୍ୟମ ଧରଣର ଫଳ ଭୋଗ। ଜମି ଜମା ଗଣ୍ଡଗୋଳ ବି ଆଜି ଆପଣ ଫସି ଯାଇପାରନ୍ତି। ତେଣୁ ଭଗବାନ କରନ୍ତୁ ଆଜି କୌଣସି ପ୍ରକାର କ୍ଷତି ବି ଆଜି ଆପଣଙ୍କର ନ ହଉ। ସବୁ ଭଲ ଆଜ୍ଞା ରହିଛି। ଆପଣମାନେ ଖାଲି ଧୈର୍ଯ୍ୟ ଧରି ଆପଣଙ୍କର କାମ କରିଚାଲନ୍ତୁ। କର୍ମକ୍ଷେତ୍ର ଉପରେ ଆପଣଙ୍କର ମଧ୍ୟ ଶ୍ରଦ୍ଧା ଭାଜନ ବି ଆଜି ରହିବେ। ଆଉ ବିଦ୍ୟାର୍ଥୀମାନଙ୍କର କ୍ଷେତ୍ରରେ ମଧ୍ୟ ବିଦ୍ୟାର ଲାଭ ମଧ୍ୟ ଆଜି ରହିବ। ମହିଳାମାନେ ମଧ୍ୟ ଆଜି କେତେକାଂଶରେ ଖୁସି ବି ରହିବେ। ତେଣୁ ଆଜିର ଦିନରେ ଆପଣମାନେ ଗୋଟେ କାମ କରନ୍ତୁ, ଆଜି ସକାଳୁ ସକାଳୁ ଲକ୍ଷ୍ମୀ ନାରାୟଣଙ୍କର ଆଜି ଆରାଧନା କରନ୍ତୁ। ଆପଣ ଦେଖିବେ ସମସ୍ୟା ଆସୁଛି, ସମାଧାନ କରନ୍ତୁ, କେତେକାଂଶରେ ଆପଣଙ୍କୁ ଆଜି ଖୁସି ମିଳିବ। ପରବର୍ତ୍ତୀ ରାଶି ତୁଳା ରାଶିରେ କିଛି ଆଜ୍ଞା କାମ ନଥିବ, ଗୋଟେ ଭଲ କଥା ଚିନ୍ତା କରୁଥିବେ, ହଠାତ୍ ଏକ ଖବର ଆସି ପହଞ୍ଚିବ ଯାହାକୁ ନେଇ ଆଜି ଗୋଟେ ଅତ୍ୟଧିକ ଧନ ଟିକେ ଆଜି ଖର୍ଚ୍ଚ ରହିବ। ଆୟ ଆଜି ଏତେଟା ଉତ୍ତମ ଆସିବ ନାହିଁ, ମାନେ 5 ଟଙ୍କା ଆୟରେ 7 ଟଙ୍କା ଆଜ୍ଞା ବ୍ୟୟ, ଯାହାକୁ ନେଇ ଗୋଟେ ଋଣଗ୍ରସ୍ତ ମଧ୍ୟ ହେବାକୁ ପଡ଼ିପାରେ। ମନ ଭିତରେ ଲାଗି ରହିଥିବା ସମସ୍ୟା ଆଜି ଗୋଟେ ଉଗ୍ର ରୂପ ମଧ୍ୟ ଧାରଣ କରିପାରେ, ସତର୍କ ଟିକେ ରହିବେ। ଶାରୀରିକ ଅସୁସ୍ଥତା ଟିକେ ଦେଖାଦେବ ଏବଂ ମାଙ୍ଗଳିକ ଉତ୍ସବ ହେତୁ ଦୂରଯାତ୍ରା ମଧ୍ୟ କରିବା ପାଇଁ ପଡ଼ିପାରେ। ତଥାପି ଦୂରଯାତ୍ରା ଆପଣମାନେ କରନ୍ତୁ ଯେ, କିନ୍ତୁ କେତେକାଂଶରେ ଆପଣଙ୍କୁ ଲାଭ ମିଳିବ। କିନ୍ତୁ ଯେହେତୁ ଯେଉଁ ବଡ଼ ଆଶା କରିଥିଲେ ସେ ଆଶାଟା ଆଜି ଏତେଟା ଫଳପ୍ରଦ ହେବ ନାହିଁ। ବିଭିନ୍ନ ପ୍ରକାର ସମସ୍ୟା ଦେଇ ଆଜି ଗତି କରିବା ପାଇଁ ପଡ଼ିବ। ତଥାପି ଆପଣ ଦେଖିବେ ଯେମିତି ଭାସି ଯାଉଥିବା ଲୋକଟିକୁ କୁଟାଖିଆ ଆଶ୍ରା, ଆପଣ ଦେଖିବେ ପରିବାର ଭିତରେ ବା ବନ୍ଧୁମାନଙ୍କ ଭିତରେ ଆଜି ଗୋଟେ ସହଯୋଗ ବି ଆପଣଙ୍କୁ ମିଳିବ। ଗୋଟେ ନୂତନ ବନ୍ଧୁ ପ୍ରାପ୍ତିର ଆଜ୍ଞା ଯୋଗ, ଅଚାନକ ଗୋଟେ ନିଷ୍ପତ୍ତି ଆପଣଙ୍କର ଜୀବନର ଗତିପଥକୁ ମଧ୍ୟ ଆଜି ବଦଳେଇ ଦେଇପାରେ। ତଥାପି କିଛି ଦ୍ରବ୍ୟ ଯଦି ଆଜି କିଣାକିଣି କରିବା ପାଇଁ ଚାହୁଁଛନ୍ତି, ଟିକେ ଆଜି ଦେଖି ଚାହିଁ କିଣାକିଣି କରନ୍ତୁ, ନଚେତ ଆଜି ହଇରାଣ ହରକତ ହେବାକୁ ପଡ଼ିପାରେ। ଆଉ ଆପଣମାନଙ୍କର ଅନ୍ୟମନସ୍କତାର ସୁଯୋଗ ନେଇ କିଛି ଦ୍ରବ୍ୟ ମଧ୍ୟ ଆଜି ନଷ୍ଟ ହେଇଯାଇପାରେ ବା ଚୋରି ହେଇଯାଇପାରେ। ସତର୍କ ଆଜ୍ଞା ରହିବେ। ଆଜିର ଦିନରେ ଆପଣମାନେ ବାହାର ଖାଦ୍ୟ ଜମାରୁ ଆଜ୍ଞା ଖାଆନ୍ତୁ ନାହିଁ ଏବଂ କାହାରି ସହିତ ଆଜି କଳିକଜିଆ ମଧ୍ୟ ଆଜି ଆପଣ କରନ୍ତୁ ନାହିଁ ବା ଆର୍ଗୁମେଣ୍ଟ ଆପଣ ଆଜି କରନ୍ତୁ ନାହିଁ। କିଛି ଯଦି ଆପଣ ଦେଖୁଛନ୍ତି ବିପଦ ଆସୁଛି, ଚୁପଚାପ ସେ ଜାଗା ଛାଡ଼ି ଆପଣ ଚାଲି ଆସନ୍ତୁ, ଭଲ ରହିବ। ନଚେତ ଗୋଟେ ବିପଦ ଆଜ୍ଞା ରହୁଛି। ପିଲାମାନଙ୍କ ପାଇଁ ସମସ୍ୟା ଆଜି କେତେକାଂଶରେ ବହୁଳ ଆଜି ଟିକେ ରହିବ। ତଥାପି ଆପଣମାନେ ତାଙ୍କର ଶାରୀରିକ ଯତ୍ନ ଆପଣମାନେ ନିଅନ୍ତୁ, ଆପଣମାନଙ୍କୁ ଆଜି ବହୁତ ଖୁସି ମଧ୍ୟ ମିଳିବ। ଆଉ ପରିବାର ଭିତରେ ଗୋଟେ ଅସନ୍ତୋଷର ଭାବ ହେତୁ ବୟୋଜ୍ୟେଷ୍ଠ ବ୍ୟକ୍ତିଙ୍କର ଶାରୀରିକ ଅସୁସ୍ଥତା ଟିକେ ଦେଖାଦେବ। ଯତ୍ନବାନ ରହିବେ ଟିକେ ଆଜି ବା ସତର୍କ ଟିକେ ରହିବେ। ଯାହା କରୁଛନ୍ତି ବୁଦ୍ଧି ବିଚାରି ବି କରନ୍ତୁ। ମହିଳାମାନଙ୍କର କ୍ଷେତ୍ରରେ ମାନସିକ ଚିନ୍ତା ଭିତରେ ସେମାନେ ଆଜି ଗତି କରିବେ। ବିଦ୍ୟାର୍ଥୀମାନେ ମଧ୍ୟ ବିଦ୍ୟାରେ ତାଙ୍କୁ କେତେକାଂଶରେ ଆଜି ସଫଳତା ମଧ୍ୟ ମିଳିବ। ତେଣୁ ଆପଣମାନେ ଆଜି ଗୋଟେ କାମ କରନ୍ତୁ, ନିଜର ପରସ୍ପର ଭିତରେ ଆଜି ଗୋଟେ ବୁଝାମଣା ଆପଣ ଆଜି କରନ୍ତୁ। ପରିବାର ଭିତରେ ଅତ୍ୟଧିକ ଟିକେ ସମୟ ଦିଅନ୍ତୁ। ତା ସହିତ ଶତ୍ରୁମାନଙ୍କ ପାଖରୁ ଆଜି ଆପଣ ଦୂରେଇ ରହି ଯଦି ଆପଣ ଆପଣମାନଙ୍କର କାମ କରିବେ, କାରଣ ଗୃହ ଶତ୍ରୁ ଆଜ୍ଞା ଆଜି ଅତ୍ୟଧିକ ଟିକେ ଲାଗିକିରି ରହିବେ, ତେଣୁ ତାଙ୍କ ପାଖରୁ ଟିକେ ଦୂରେଇ ରୁହନ୍ତୁ। ଆଜି ଆପଣଙ୍କୁ ସବୁଯାକ କାମରେ ଖୁସି ଆଜି ଆପଣଙ୍କୁ ମିଳିବ। ପରବର୍ତ୍ତୀ ରାଶି ଦେଖିବା, ବିଛା ରାଶିରେ ଘାତଚନ୍ଦ୍ର ବି ଆଜ୍ଞା ଭୋଗ। ତଥାପି ଆଜି ଦେଖିବେ ମାନେ କିଛି ଦିନ ହେଲାଣି ଗୋଟେ ଚିନ୍ତା ଗୋଟେ ମନରେ ଥିଲା, ଗୋଟେ ମନେ ମନେ ଯାହାକୁ ଖୋଜୁଥିଲେ, ଆଜି ଆପଣ ଦେଖିବେ ଆଜି ସେମାନେ ଆଜି ମିଳିଯିବେ। ଅର୍ଥାତ୍ ଗୋଟେ ବନ୍ଧୁ ଦର୍ଶନର ଯୋଗ। ଶାରୀରିକ ସୁସ୍ଥ ଅନୁଭବ କରିବେ ବା ସ୍ୱାଦିଷ୍ଟ ଭୋଜନ ମିଳିବ। କିଛି ଶୁଭ କାମ ପାଇଁ ମଧ୍ୟ ବାହାରକୁ ଯାତ୍ରା ମଧ୍ୟ କରିପାରନ୍ତି। ବିଭିନ୍ନ ପ୍ରକାର ସମସ୍ୟା ଦେଇ ଯେଉଁ ଗତି କରୁଥିଲେ ତାହା କେତେକ ଅଂଶରେ ଆଜି ପ୍ରଶମିତ ରହିବ। ଯଦି ଆପଣ ଆଜ୍ଞା ସକ୍ଷ ଅଛନ୍ତି ଗୃହ, ଭୂମି, ବାହନ କିଣାକିଣି କରିବା ପାଇଁ ସମୟଟା ଆଜ୍ଞା ଉତ୍ତମ ରହିଛି। ଆପଣ କିଣାକିଣି କଲେ ମଧ୍ୟ ଆପଣଙ୍କୁ ଖୁସି ମିଳିବ। ବା ନୂତନ ବ୍ୟବସାୟିକ କାର୍ଯ୍ୟ ଯଦି ଆପଣ ଆରମ୍ଭ କରିବା ପାଇଁ ଚାହୁଁଛନ୍ତି, ଆରମ୍ଭ କରନ୍ତୁ, ଖୁସି ମଧ୍ୟ ଆପଣଙ୍କୁ ମିଳିବ। ଆଉ ପରିବାର ଭିତରେ ଯେଉଁ ଅଶାନ୍ତି ଟିକେ ଦେଖା ଦେଉଥିଲା ତାହା କେତେକାଂଶରେ ମଧ୍ୟ ଆଜି ସମାଧାନ ବି ରହିବ। କୋର୍ଟ କଚେରୀ ମାମଲାରେ ପଡ଼ିଥିଲେ, ମନଟା ଆଜ୍ଞା ସବୁବେଳେ ପାଇଁ ହନ୍ତସନ୍ତ ରହୁଥିଲା, ପୁଳାଏ ଧନ ଖର୍ଚ୍ଚ ରହୁଥିଲା, କିଛି କାମ ହେଇପାରୁନଥିଲା, ଆଜି ଦେଖିବେ ସେ କାମରେ ଆପଣଙ୍କୁ ସନ୍ତୁଷ୍ଟତା ଆସିବ।
ଭାତୃଭଗ୍ନୀଙ୍କର ପାଖରୁ ଆଜି ମାନେ ଅତ୍ୟଧିକ ଭଲ ପାଇବା ମଧ୍ୟ ଆଜି ଆପଣଙ୍କୁ ମିଳିବ। ଆଶା କରିଥିବା କାମ କେତେକାଂଶରେ ଆଜି ପରିପୂର୍ଣ୍ଣ ରହିବ। ତଥାପି ଆଜ୍ଞା ଦେଖନ୍ତୁ, ଚନ୍ଦ୍ରମାନଙ୍କର ପ୍ରଭାବ ଟିକେ, କାରଣ ଘାତ ଚନ୍ଦ୍ର ରହୁଛି ନା, ଆପଣମାନେ ତଥାପି ଦେଖି ଚାହିଁକିରି କାମ କରିବେ। ଗାଡ଼ି ଚଳାଚଳି ଯଦି କରୁଛନ୍ତି, ଟିକେ ଦେଖି ଚାହିଁ ଗାଡ଼ି ଚଳାଚଳି କରିଦେଲେ ବିପଦ ଟିକେ ବି ଆଜ୍ଞା ରହୁଛି। ଅର୍ଥ ସମସ୍ୟା କେତେ ଦୂର ସମାଧାନ ଆଜି ବି ରହିବ। ଆଉ ପିଲାମାନଙ୍କ ପାଇଁ ଲାଗି ରହୁଥିବା ଚିନ୍ତା ଆଜି ଆପଣ ଗୋଟେ ଖୁସି ଆଣିଦେବ। ଆଜି ମହିଳାମାନେ ମଧ୍ୟ ଆଜି ଆନନ୍ଦର ସହ ଦିନଟିକୁ ଉପଭୋଗ କରିବେ ଏବଂ ବିଦ୍ୟାର୍ଥୀମାନେ ବିଦ୍ୟାରେ ତାଙ୍କୁ ଅହେତୁକ ସଫଳତା ମିଳିବ। ତେଣୁ ଆପଣମାନେ ଆଜି ଧୀରସ୍ଥିର ଚିତ୍ତରେ ମହାପ୍ରଭୁ ଜଗନ୍ନାଥଙ୍କର ଆରାଧନା କରନ୍ତୁ, ଆପଣ ଦେଖିବେ ସମସ୍ୟା ସମାଧାନ ଆଜି ରହିବ। ପରବର୍ତ୍ତୀ ରାଶି ଧନୁ ରାଶିରେ ଆଜି ଯଦି ବାହାରକୁ ଯାଉଛନ୍ତି, ଦେଖି ଚାହିଁକି ଯାତ୍ରା କରନ୍ତୁ, ନଚେତ ଗୋଟେ ଅଘଟଣ ଘଟିବାର ଗୋଟେ ବି ଯୋଗ ରହିବ। ଅଘଟଣ ଅର୍ଥାତ୍ କ'ଣ? ଦେଖନ୍ତୁ, ଆପଣ ଯାହା କିଛି ଗୋଟେ ଚିନ୍ତା କରିନଥିବେ ସେ କାମଟା ଆଜ୍ଞା ହେଇଯିବ, ଯାହାକୁ ନେଇ ଲୋକଲୋଚନା ଆପଣଙ୍କୁ ନିନ୍ଦିତ ମଧ୍ୟ ହେବାକୁ ପଡ଼ିପାରେ। କଥା ଦେଇକିରି କଥା ରକ୍ଷା କରି ନ ପାରିବାରୁ ଲୋକମାନଙ୍କ ପାଖରୁ ଆଜି କିଛି ତାନି ମଧ୍ୟ ଶୁଣିବାକୁ ମିଳିବ। କର୍ମକ୍ଷେତ୍ର ଉପରେ ଅତ୍ୟଧିକ ଆଜି ପରିଶ୍ରମ ଟିକେ କରିବେ। ପରିଶ୍ରମ ସ୍ୱରୂପ ଆଜି ଫଳଟା ମଧ୍ୟ ଆଜି ଏତେଟା ଆପଣଙ୍କୁ ମିଳିବାର ଟିକେ କମ୍ ରହିବ। ଶାରୀରିକ ସୁସ୍ଥ ଅନୁଭବ କରିବେ ବା କୌଣସି ପ୍ରକାର କାର୍ଯ୍ୟ ପାଇଁ ଆଜି ଆପଣଙ୍କୁ ମାନେ ବିଭିନ୍ନ ପ୍ରକାର ଆର୍ଥିକ ସମସ୍ୟାର ଦେଇ ଆଜି ଗତି କରିବା ପାଇଁ ଟିକେ ପଡ଼ିବ। କିଛି କିଣାକିଣି ମଧ୍ୟ ଆଜି କରିବାକୁ ପଡ଼ିପାରେ। ନିଜର ଲୋକମାନେ ଆଜ୍ଞା ଦେଖିବା ଯେ ଶତ୍ରୁତା ସେମାନେ ଆଜି ଆଚରଣ କରିବେ। ଉପରେ ମିଠା କଥା କହି ପଛପଟେ ଆଜ୍ଞା ଛୁରୀ ମାରିବାରେ ସେମାନେ ଆଜି ସିଦ୍ଧହସ୍ତ ମଧ୍ୟ ରହିବେ। ତେଣୁ ସତର୍କତାର ସହ ଆଜି ଆପଣମାନେ କାମ କରନ୍ତୁ। ଅତ୍ୟଧିକ ଭଲ ପାଉଥିବା ବ୍ୟକ୍ତି ଜଣକ ଆପଣଙ୍କୁ ଯେ ଦୁଃଖ ମଧ୍ୟ ଦେଇପାରେ। ସ୍ୱାଦିଷ୍ଟ ଭୋଜନ ମିଳିବ ବା ଆପଣ ଦେଖିବେ ଆପଣମାନଙ୍କର ଉପରିସ୍ଥ ଅଧିକାରୀଙ୍କ ସହିତ ଆଜି ଏତେଟା ଶ୍ରଦ୍ଧା ଭାଜନ ହେବାରେ ଟିକେ କମ୍ ରହିବ। ମାନେ ଆଜି ଆପଣ ଭାବିଥିବେ ଗୋଟେ, ଆଜି କାମ ହେଇଯିବ ଆଜ୍ଞା ଆଉ ଗୋଟେ। ସମୟଟା ଏତେଟା ଅନୁକୂଳ ଆଜି ରହିବ ନାହିଁ। ତଥାପି ଆଜି ଆପଣମାନଙ୍କୁ ଜଗି ରଖି ଆଜ୍ଞା ଚାଲିବାକୁ ପଡ଼ିବ। ସମୟ ଅନୁକୂଳ ନାହିଁ ବୋଲି କ'ଣ ଆମେ ଆଜ୍ଞା କିଛି କାମ କରିବାନି? କରିବା। ଆପଣ ଦେଖିବେ ଯଦି ଆପଣମାନେ ଆଜି ଜଗି ରଖି କାମ କରୁଛନ୍ତି, ଭାବି ଚିନ୍ତିକି ନିଷ୍ପତ୍ତି ନେଉଛନ୍ତି ବା ଆଜି କ୍ରୋଧକୁ ଟିକେ ଯଦି ଛାଡ଼ି ଦେଉଛନ୍ତି, ଆପଣ ଦେଖିବେ କୌଣସି ଗ୍ରହମାନ ଆଜି ଆପଣମାନଙ୍କୁ କୌଣସି ପ୍ରକାର କ୍ଷତି ପହଞ୍ଚେଇ ପାରିବେ ନାହିଁ। ଆଉ ଯଦି ଆପଣ ଅଚାନକ ନିଷ୍ପତ୍ତି ନେଇ କାମ କରିବେ ଆଜ୍ଞା, ବିପଦତା ପଡ଼ିବ ଆପଣଙ୍କ ଉପରେ, ଆଉ କ'ଣ ଅଛି। ପିଲାମାନଙ୍କ ପାଇଁ ମନ ଭିତରେ ଆଜି ଗୋଟେ ଚିନ୍ତା ଆଜି ଲାଗି ରହିବ। ମହିଳାମାନେ ମଧ୍ୟ ମାନସିକ କଷ୍ଟ ଦେଇ ଆଜି ଗତି କରିବେ। ବିଦ୍ୟାର୍ଥୀମାନଙ୍କର କ୍ଷେତ୍ରରେ ବିଦ୍ୟା ଅଧ୍ୟୟନ ତାଙ୍କ ପାଇଁ ଆଜି ଏତେଟା ଅନୁକୂଳ ପରିସ୍ଥିତି ରହିବ ନାହିଁ। ତେଣୁ ଆପଣମାନେ ଆଜି ସକାଳୁ ସକାଳୁ ଆପଣମାନଙ୍କର ଯେଉଁ ଗୃହରେ ଅଛନ୍ତି ପିତାମାତା ଅଛନ୍ତି, ତାଙ୍କର ପାଦ ଛୁଇଁ ଆପଣମାନେ ପ୍ରଣାମ କରନ୍ତୁ। ତାଙ୍କ ପାଖରୁ ଆଶୀର୍ବାଦ ନେଇ ବୁଦ୍ଧି ବିଚାରି ଆଜି ଆପଣମାନେ କାମ କରନ୍ତୁ। ଆପଣ ଦେଖିବେ ଯଦି ପିତାମାତାଙ୍କର ଆଶୀର୍ବାଦର ହାତ ଆପଣଙ୍କ ମୁଣ୍ଡ ଉପରେ ଅଛି ନା, କେତେ ବଡ଼ ଯଦି ଆଜ୍ଞା ପୃଥିବୀ ଯଦି ବି ଆପଣଙ୍କ ମୁଣ୍ଡ ଉପରେ ଖସି ପଡ଼ିବାର ଅଛି, ଆପଣ ଦେଖିବେ ଆପଣଙ୍କୁ କଷ୍ଟ ଲାଗିବ, ମାନେ ଗୋଟେ ଫୁଲ ପଇଲା ଭଳି ଆପଣଙ୍କୁ ଲାଗିବ। ତେଣୁ ପରବର୍ତ୍ତୀ ରାଶି ଦେଖିବା ମକର ରାଶିରେ ସବୁ ଆଜ୍ଞା କାମ କରି କରି ଚାଲିଛନ୍ତି, ସବୁ ଭଲରେ ଭଲରେ ଚାଲୁଥିବ, ଅଚାନକ ଗୋଟେ ଆଜି ବିବାଦ ଆଜି ଗୋଟେ ଆସି ଲାଗିକିରି ରହିବ। ଶାରୀରିକ ସୁସ୍ଥ ଅନୁଭବ କରିବେ, ସ୍ୱାଦିଷ୍ଟ ଭୋଜନ ମିଳିବ ବା କୌଣସି କାମ ପାଇଁ ଦୂରଯାତ୍ରା କରିବା ପାଇଁ ଆପଣମାନେ ଆଜି ମଧ୍ୟ ପ୍ରସ୍ତୁତ ମଧ୍ୟ ରହିବାର ଗୋଟେ ଯୋଗ ମଧ୍ୟ ରହିବ। ଅଚାନକ ଆଜ୍ଞା ଗୋଟେ ବିପଦ ଗୋଟେ ମାଡ଼ି ଆସିବ, ଯେଉଁଗୁଡ଼ାକ ଆପଣ ଆଶା କରିନଥିବେ ସେଇଭଳି କାର୍ଯ୍ୟ ଆଜି ଗୋଟେ ରହିବ। କିନ୍ତୁ ବୟୋଜ୍ୟେଷ୍ଠ ବ୍ୟକ୍ତିଙ୍କ ପାଖରୁ ଆଜି ଆପଣଙ୍କୁ ଆଶୀର୍ବାଦ ବି ମିଳିବ। ଆଉ ପାରିବାରିକ ଜଞ୍ଜାଳ ଟିକେ ତ ଦେଖାଦେବ, କିନ୍ତୁ ଗୃହ ଭିତରେ ଆପଣ ଦେଖିବେ ମାନେ ଯେଉଁମାନେ ଆପଣଙ୍କୁ ସହଯୋଗ ଟିକେ ନ କରୁଥିଲେ, ଆପଣଙ୍କୁ ସେମାନେ ଆଜି ମଧ୍ୟ ସହଯୋଗ ମଧ୍ୟ କରିବେ। ଭାତୃଭଗିନୀଙ୍କର ସ୍ନେହ ମିଳିବ, ସାଙ୍ଗସାଥିମାନଙ୍କ ପାଖରୁ କିଛି ସ୍ନେହ ସମ୍ପର୍କ ଅତ୍ୟଧିକ ଆଜି ବୃଦ୍ଧି ଘଟିବ ବା କୋର୍ଟ କଚେରୀ ମାମଲାରେ ଆଜି ବି ପଡ଼ିପାରନ୍ତି, ତେଣୁ ସତର୍କ ଟିକେ ବି ରହିବେ। ତାପରେ ଯଦି ଜମି ଜମା ଗଣ୍ଡଗୋଳ କିଛି ଲାଗିକିରି ରହିଛନ୍ତି, ଆପଣ ଆଜି ଟିକେ ନିରବତା ଅବଲମ୍ବନ କରନ୍ତୁ, ନଚେତ ଆଜ୍ଞା ବିପଦ ରହୁଛି। ତେଣୁ ଆଜି ବୁଦ୍ଧି ବିଚାରି କାମ କଲେ ପ୍ରମାଦ ନ ପଡ଼ଇ ଭଲେ, ବୁଦ୍ଧି ବିଚାରି କାମ କରନ୍ତୁ। ତା ସହିତ ଆଜି ଏ ପ୍ରକାର ଆପଣ ନିଷ୍ପତ୍ତି ନିଅନ୍ତୁ ନାହିଁ ଯାହାକୁ ନେଇ ଲୋକମାନଙ୍କ ପାଖରୁ ମଧ୍ୟ ଆପଣଙ୍କୁ ଆଜି ନିନ୍ଦା ବାକ୍ୟ ଶୁଣିବାକୁ ମିଳିବ। ତାପରେ ଶତ୍ରୁମାନେ ତ ଆଜ୍ଞା ଚାହିଁକିରି ରହିଛନ୍ତି ଆପଣଙ୍କୁ ହଇରାଣ ହରକତ କରିବା ପାଇଁ, ତାଙ୍କୁ ଆଜି ଆପଣ ପ୍ରଶ୍ରୟ ଦିଅନ୍ତୁ ନାହିଁ। ନିନ୍ଦୁକମାନେ ଆଜ୍ଞା ନିନ୍ଦା କରିବେ, ନିନ୍ଦା କରନ୍ତୁ ବରଂ, ତାଙ୍କ କଥା ବି କିଛି ଶୁଣନ୍ତୁ ନାହିଁ। ଆପଣ ଆଜି ଟିକେ ପାଟି ଚୁପ୍ କରି ରୁହନ୍ତୁ। ଭଲ ବି ସମୟ କେତେକାଂଶରେ ଭଲ ରହିବ। ତଥାପି ଆମେ ଯଦି ଜଗି ରଖି ଆଜ୍ଞା ଚଳିବ, କାହାର ସାହସ ନାହିଁ ଆପଣଙ୍କୁ ଆଙ୍ଗୁଠି ଦେଖି କଥାବାର୍ତ୍ତା କଲା ଭଳି। ତଥାପି ବିପଦ ଆସୁଛି ଆଜ୍ଞା, ଧୈର୍ଯ୍ୟର ସହ ତାର ମୁକାବିଲା କରନ୍ତୁ, ବଢ଼ିଆ ଖୁସି ମିଳିବ ଆପଣଙ୍କୁ। ଆଉ କିଛି ଉତ୍ସବରେ ବି ଆଜି ଆପଣଙ୍କୁ ଯୋଗ ଦେବାକୁ ପଡ଼ିପାରେ। ବିଭିନ୍ନ ପ୍ରକାର ବ୍ୟକ୍ତିମାନଙ୍କ ସହିତ ମିଳାମିଶା କରିବାର ମଧ୍ୟ ଆଜି ଆପଣଙ୍କ ଗୋଟେ ବଢ଼ିଆ ଯୋଗ ବି ରହୁଛି। ପିଲାମାନଙ୍କ ପାଇଁ ସମସ୍ୟା କେତେକାଂଶରେ ସମାଧାନ ରହିବ। ମହିଳାମାନେ ମଧ୍ୟ ଦୁନିଆ ପ୍ରକାର ଆଜ୍ଞା ଚିନ୍ତା ତାଙ୍କ ମୁଣ୍ଡରେ ଲାଗିକିରି ରହିବ, କିନ୍ତୁ ସେମାନେ ବି ଆଜି ଖୁସି ଅନୁଭବ କରିବେ। ବିଦ୍ୟାର୍ଥୀମାନଙ୍କ କ୍ଷେତ୍ରରେ ବିଦ୍ୟାରେ ତାଙ୍କୁ ଅହେତୁକ ସଫଳତା ମଧ୍ୟ ମିଳିବ। ତେଣୁ ଆପଣମାନେ କିଛି ଚିନ୍ତା କରନ୍ତୁ ନାହିଁ। ଆଜି ଆପଣମାନେ ସକାଳୁ ସକାଳୁ ଗାଁରେ ଥିବା, ଆପଣ ଯଦି ଗ୍ରାମରେ ରହୁଛନ୍ତି, ଗାଁରେ ଯେଉଁ ଗ୍ରାମ ଦେବତୀ ମନ୍ଦିର ଅଛନ୍ତି, ଗ୍ରାମ ଦେବତୀ ମନ୍ଦିରରେ ଆପଣ ଟିକେ ମୁଣ୍ଡିଆ ଟିକେ ମାରନ୍ତୁ ବା କିଛି ଫୁଲ ଚଢ଼ାନ୍ତୁ। ନଚେତ ଯଦି ଆପଣ ବାହାରେ ରହୁଛନ୍ତି, କୌଣସି ଦେବୀ ମନ୍ଦିରରେ ଆପଣମାନେ ଆଜି ଗୋଟେ ଘିଅର ଦୀପ ଲଗେଇ ଆପଣ ଗୋଟେ ମୁଣ୍ଡିଆ ମାରନ୍ତୁ, ନିଜର ମନ କଥା ଆଜି ମାଆଙ୍କୁ ଜଣେଇ ଦିଅନ୍ତୁ। ଆପଣ ଦେଖିବେ ସମସ୍ୟା କେତେକାଂଶରେ ଆପଣଙ୍କର ସମାଧାନ ରହିବ। ପରବର୍ତ୍ତୀ ରାଶି ଦେଖିବା କୁମ୍ଭ ରାଶିରେ। କୁଆଡ଼େ ଆଜି ବୁଲାଚଲା କରିବା ପାଇଁ ବି ଯାଇପାରନ୍ତି। ଗୋଟେ ତୀର୍ଥାଟନର ଯୋଗ ଆଜି ବି ରହୁଛି। ଶାରୀରିକ ସୁସ୍ଥ କେତେକାଂଶରେ ଅନୁଭବ କରିବେ, ତଥାପି ଆଜି ଅର୍ଥ ଚିନ୍ତା ଆଜି ଟିକେ ନାକୁ ଲାଗିକିରି ରହିବ। ଗୋଟେ ଭାବିଥିବେ ଗୋଟେ ବଡ଼ ଜିନିଷ କରିବା ପାଇଁ, ସେ କାମରେ ଆଜି କେତେକାଂଶରେ ବିଳମ୍ବିତ ବି ଟିକେ ରହିବ। କର୍ମକ୍ଷେତ୍ର ଉପରେ ଉଚ୍ଚପଦସ୍ଥ ଅଧିକାରୀଙ୍କର ଶ୍ରଦ୍ଧାଭାଜନ ରହିବେ ବା ବିଭିନ୍ନ ପ୍ରକାର ମାନସିକ ଦ୍ୱନ୍ଦ୍ୱ ଯେଉଁ ଗତି କରୁଥିଲେ, ସେ ଦ୍ୱନ୍ଦ୍ୱ ମଧ୍ୟ ଆଜି କେତେକାଂଶରେ ସମାଧାନ ରହିବ। ମାନେ ବିଶିଷ୍ଟ ବ୍ୟକ୍ତିମାନଙ୍କ ସହିତ ଆଜି ମିଳାମିଶା କରିବାର ମଧ୍ୟ ଆଜି ଗୋଟେ ସୌଭାଗ୍ୟ ଆଜି ଆପଣଙ୍କୁ ମିଳିବ। ତଥାପି ଏତେ କାମ ହେଲା ପରେ ବି ଆପଣ ଦେଖିବେ ପାରିବାରିକ ଦୁଃଖ ଟିକେ ଆଜି ଦେଖାଦେବ। କୌଣସି ପ୍ରକାର ବୟୋଜ୍ୟେଷ୍ଠ ବ୍ୟକ୍ତିଙ୍କର ଶାରୀରିକ ଅସୁସ୍ଥତା ମଧ୍ୟ ଟିକେ ଦେଖା ଦେଇପାରେ। ମାତୃଭଗ୍ନୀଙ୍କ ପାଖରୁ ସ୍ନେହ ମିଳିବା ଟିକେ ଆଜି ଆଜ୍ଞା କମ୍ ରହିବ। ତେଣୁ ଆପଣମାନେ ଟିକେ ନାକୁ ଆଜି ଦେଖି ଚାହିଁକି ବି କାମ କରନ୍ତୁ। ନୂଆ ଜିନିଷ ଯଦି ଆରମ୍ଭ କରିବା ପାଇଁ ଚାହୁଁଛନ୍ତି, ଆରମ୍ଭ କରନ୍ତୁ, ଅଳ୍ପ କିଛି ଲାଭ ମିଳିବ, କିନ୍ତୁ କ୍ଷତି ଆଜି ଏତେଟା ଆସିବ ନାହିଁ। କୌଣସି ପ୍ରକାର ଦ୍ରବ୍ୟ ଯେଉଁ ନଷ୍ଟ ହୋଇଯାଇଥିଲା, ତାକୁ ମଧ୍ୟ ଆପଣଙ୍କୁ ମଧ୍ୟ ଆଜି ମିଳିପାରେ। କର୍ମକ୍ଷେତ୍ର ଉପରେ ଯଦି ଆପଣଙ୍କର ହଇରାଣ ହରକତ ଯେଉଁ ହେଉଥିଲେ, ତା ଦେହରୁ ମଧ୍ୟ ଆଜି କେତେକାଂଶରେ ଆପଣଙ୍କୁ ଆଜି ଖୁସି ମିଳିବ। ଗୋଟେ ବା ପୁନଃ ନିଯୁକ୍ତିର ସୂଚନା ମଧ୍ୟ ରହିବ। ଏବଂ ପିଲାମାନଙ୍କ ପାଇଁ ଲାଗି ରହିଥିବା ସମସ୍ୟା କେତେକାଂଶରେ ଆଜି ମାନେ କଟି ଆପଣଙ୍କୁ ଆଜି ଖୁସି ମଧ୍ୟ ରହିବେ। ବିଦ୍ୟାର୍ଥୀମାନେ ମଧ୍ୟ ଆଜି ବିଦ୍ୟାରେ ତାଙ୍କୁ ସଫଳତା ମିଳିବା ଟିକେ କମ୍ ରହିବ। ମହିଳାମାନେ ମଧ୍ୟ ଆଜି ମାନସିକ ଚିନ୍ତା ଭିତରେ ଦେଇ ଆଜି ଗତି କରିବେ। ତେଣୁ ଆପଣମାନେ ଆଜି ଗୋଟେ କାମ କରନ୍ତୁ, ମାନସିକ ଚିନ୍ତାକୁ ଆଜ୍ଞା ଛାଡ଼ି ଦିଅନ୍ତୁ। ଆଜି ହସି ହସି ଭଗବାନ ଶଙ୍କରଙ୍କର ଦର୍ଶନ କରନ୍ତୁ, ନଚେତ୍ ଶିବ ମନ୍ଦିରରେ ଆଜି କିଛି ଫଳ ଆଜି ଆପଣ ଅର୍ପଣ କରନ୍ତୁ, ଦାନ ଦେଇ ଦିଅନ୍ତୁ। ଆଜି ଆପଣ କିଛି ଯାହା ଆପଣଙ୍କ ସଖ୍ୟ, ନଡ଼ିଆ ହଉ, କଦଳୀ ହଉ, ସେଉ ହଉ, ଯାହା ଫଳ ଆପଣଙ୍କ ପାଖରେ ଅଛି, ସଖ୍ୟ ଅଛି ଦେବା ପାଇଁ, ଆପଣ ଆଜି ଦାନ ଦେଇ ଦିଅନ୍ତୁ। ଆପଣ ଦେଖିବେ ସମସ୍ୟା ଯେଉଁ ବହୁଳ ଟିକେ ଦେଖା ଦେଉଛି ନା, ତାହା କେତେକାଂଶରେ ଆଜି ପ୍ରଶମିତ ରହିବ। ତେଣୁ ସବା ଶେଷ ରାଶିରେ ମୀନ ରାଶି, ଯେଉଁ କିଛି ବିପଦ ଆପଣ ଅନୁଭବ କରୁଥିଲେ, ଆଜି ବିପଦରୁ ମୁକ୍ତି ଆଜି ମିଳିବ। ବା ଆଜି କେତେକାଂଶରେ ଆପଣଙ୍କର ଯେଉଁ କଳିକଜିଆଟା ଆଜି ଗୋଟେ ସମାଧାନ ଆଜି ରହିବ। ଶାରୀରିକ ସୁସ୍ଥ ଅନୁଭବ କରିବେ। କୌଣସି ପ୍ରକାର କାମ ପାଇଁ ବାହାରକୁ ମଧ୍ୟ ଯାତ୍ରା କରିବା ପାଇଁ ପଡ଼ିପାରେ। ପାରିବାରିକ ଖୁସି ମଧ୍ୟ ମିଳିବ। ନୂତନ ବନ୍ଧୁ ପ୍ରାପ୍ତିର ଯୋଗ ବା ବିଭିନ୍ନ ପ୍ରକାର କାମର ମର୍ଯ୍ୟାଦା ଆଜି ଟିକେ ଆପଣଙ୍କର ବୃଦ୍ଧି ଘଟିବ। ସମସ୍ୟା ଯେଉଁ ଲାଗି ରହିଥିଲା, ତାହା କେତେକାଂଶରେ ସମାଧାନ ମଧ୍ୟ ଆଜି ରହିବ। ବଡ଼ ଆଶା କରିଥିଲେ ଫଳ ଏତେ ନ ମିଳିଲେ ମଧ୍ୟ କମ ମିଳିବ, କିନ୍ତୁ ଦୈନନ୍ଦିନର ଆବଶ୍ୟକତା ମଧ୍ୟ ଆଜି ଆପଣଙ୍କର ପୂର୍ଣ୍ଣ ଆଜି ରହିବ। ତଥାପି ଆଜି ଗୋଟେ ବିଦେଶ ଗ୍ରସ୍ତର ମଧ୍ୟ ଯୋଗ ରହୁଛି, ଅର୍ଥାତ୍ କୌଣସି କାମ ପାଇଁ ବିଦେଶ ମାନେ ଆଜ୍ଞା ଫରେନ୍, ଜାପାନ ଏଗୁଡ଼ାକ ନୁହଁ, ଘରୁ ବାହାରକୁ ଯିବା ପାଇଁ ଗୋଟେ ଯୋଗ ମଧ୍ୟ ଆଜି ରହୁଛି। କିଛି ଲାଭ ମଧ୍ୟ ତା ଦେହରୁ ଆଜି ଆପଣଙ୍କୁ ମିଳିବ। ଲାଗି ରହିଥିବା ବିବାଦ ଆଜ୍ଞା ସମାଧାନ ବି ରହିବ। ଭୂମି ବାହନ କ୍ଷେତ୍ରରୁ ଲାଭ ମିଳିବ। କୋର୍ଟ କଚେରୀ ମାମଲାରେ ବି ଆଜି ଆପଣଙ୍କୁ ଖୁସି ମଧ୍ୟ ମିଳିବ। ଭଲ ରହିଛି ସମୟ।
ତଥାପି ଦେଖିବେ କିନ୍ତୁ ପାରିବାରିକ ଅଶାନ୍ତି ଟିକେ ଆଜି ଟିକେ ବି ଦେଖାଦେବ। ଆର୍ଥିକ ବା ଅର୍ଥକୁ ନେଇ ଆଜି ନିଜର ଲୋକମାନଙ୍କ ଭିତରେ ଗୋଟେ ଟଣା ଘୋଷରା ପରିସ୍ଥିତି ଆଜି ରହିବ। ତେଣୁ ଆପଣ ଧୈର୍ଯ୍ୟ ଧରନ୍ତୁ, ପରିସ୍ଥିତିର ମୁକାବିଲା କରନ୍ତୁ, ବଢ଼ିଆ ରହିବ ସମୟ। ଆଜି ଆପଣ ଦେଖିବେ ଗୋଟେ ଜିନିଷ ଭାବିଥିବେ କାଳେ କାମଟା ହେବ କି ନ ହେବ, କିନ୍ତୁ ସେ କାମଟା ଆଜ୍ଞା ଆଜି ହେଇଯିବ, ଯାହାକୁ ନେଇ ଆଜି ଅହେତୁକ ଖୁସି ମଧ୍ୟ ଆପଣଙ୍କୁ ଆଜି ମିଳିବ। ଆଉ ପିଲାମାନଙ୍କ ପାଇଁ ସମସ୍ୟା କେତେକାଂଶରେ ଦୂରୀଭୂତ ରହିବ। ମହିଳାମାନେ ମଧ୍ୟ ଆଜି ଆନନ୍ଦର ସହ ଦିନଟିକୁ ଉପଭୋଗ କରିବେ। ବିଦ୍ୟାର୍ଥୀମାନେ ଆଜି ବିଦ୍ୟା ଅଧ୍ୟୟନ ପାଇଁ ତାଙ୍କୁ ଆଜି ବିଦେଶ ଗ୍ରସ୍ତର ଯୋଗ ଆଜି ରହିବ। ତେଣୁ ଆପଣମାନେ ଆଜି ଗୋମାତାଙ୍କର ଆପଣମାନେ ଆଜି ସେବା କରନ୍ତୁ। ଆଜ୍ଞା, ଗୋମାତାଙ୍କ ଦେହରେ 33 କୋଟି ଦେବାଦେବୀ ଆଜ୍ଞା ବାସ କରୁଛନ୍ତି। ଇଏ ହେଲା ହିନ୍ଦୁ ଧର୍ମର ଉକ୍ତି। ଆପଣ ଗାଈଙ୍କର ଆପଣ ଦେଖନ୍ତୁ, ପିଲାମାନେ ଯେଉଁ ଡରିଛନ୍ତି, ପିଲାମାନେ ଯେଉଁ ଡରୁଛନ୍ତି ଆଜ୍ଞା, ଚମକି ପଡ଼ୁଛନ୍ତି, ଗାଈ ଲାଞ୍ଜରେ ନୃସିଂହଙ୍କର ମନ୍ତ୍ରକୁ ଚିନ୍ତା କରି 7 ଥର ପିଲାକୁ ଟିକେ ଝାଡ଼ି ଦିଅନ୍ତୁ। ଆପଣ ଦେଖିବେ, ଆପଣ ନିଜେ ବି ଅନୁଭବ କରିବେ, ପିଲାର ଯେଉଁ ଚମକା ଦୋଷ ରହୁଥାଏ ସେ ଚମକା ଦୋଷ ବି କୁଆଡ଼େ ପଳେଇବ। କାହିଁକି ଆଜ୍ଞା? ନା ପିଲା ମାନେ ଗୋମାତା ଦେହରେ ଭଗବାନ ହିଁ ବାସ କରନ୍ତି। ଆପଣମାନେ ବିଶ୍ୱାସର ସହ ଆଜି ଗୋମାତାଙ୍କର ସେବା କରନ୍ତୁ, ତାଙ୍କୁ ଆଜି କିଛି ଖାଦ୍ୟ ମଧ୍ୟ ଦିଅନ୍ତୁ। ଆପଣ ଦେଖିବେ ଯେଉଁ ପାରିବାରିକ କଷ୍ଟ ଟିକେ ଅଳ୍ପ ଟିକେ ଭୋଗିବାର ଅଛି, ତା କେତେକାଂଶରେ ସମାଧାନ ରହିବ। ତେଣୁ ଏଇ ହେଉଛି ଆଜିର ମେଷ ରାଶିରୁ ମୀନ ରାଶି ପର୍ଯ୍ୟନ୍ତ 12ଟି ରାଶିର ରାଶିଫଳ। ଏଇଭଳି ଭାବରେ ଆପଣମାନେ ଆମକୁ ଆଶୀର୍ବାଦ ଦେଇ ଚାଲିଥାନ୍ତୁ। ଆପଣମାନଙ୍କର ଶ୍ରଦ୍ଧା ମଧ୍ୟ ମୋ ଉପରେ ଏମିତି ରହିଥାଉ ଏବଂ ଆପଣମାନଙ୍କର ଭଲ ପାଇବା ସ୍ୱରୂପ ଗୋଟେ ଗୋଟେ ଲାଇକ୍ କରନ୍ତୁ, ଗୋଟେ ଗୋଟେ ସୁନ୍ଦର କମେଣ୍ଟ ମାନ ମଧ୍ୟ ଦିଅନ୍ତୁ ଏବଂ ଆମ ଚ୍ୟାନେଲକୁ ଯଦି ଆପଣମାନେ ନୂଆ ଆସିଛନ୍ତି, ଗୋଟେ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ବି ଭୁଲନ୍ତୁ ନାହିଁ। ତା ସହିତ ଆଜିର ଦିନରେ ସମସ୍ତେ ଆମେ ମିଳିମିଶି ପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରିବା, ମହାପ୍ରଭୁ ଆଜିର ଦିନରେ ସମସ୍ତଙ୍କର ମଙ୍ଗଳ କରନ୍ତୁ ଆଉ ବିଶେଷ କରି ସମସ୍ତଙ୍କର ଶରୀରକୁ ସୁସ୍ଥ ରଖିଥାନ୍ତୁ। ସର୍ବେ ଭବନ୍ତୁ ସୁଖିନಂ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍। ହରି ଓମ୍ ଶାନ୍ତି ଶାନ୍ତି ଶାନ୍ତି। ଜୟ ଜଗନ୍ନାଥ।